ଏ ଉତ୍ତାରେ ମୁଁ ସେମାନଙ୍କୁ କହିଲି, ଆମ୍ଭେମାନେ କି ପ୍ରକାର ମନ୍ଦ ଅବସ୍ଥାରେ ଅଛୁ, ଜେରୁସାଲାମ କିପରି ଉଜାଡ଼ ହୋଇ ପଡ଼ିଅଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି, ଏହା ତୁମମାନେ ଦେଖୁଅଛ। ଆସ, ଆମମାନେ ଯେପରି ଆଉ ନିନ୍ଦା ପାତ୍ର ନହେବା, ଏଇଥିପାଇଁ ଜେରୁସାଲାମର ପ୍ରାଚୀର ନିର୍ମାଣ କରୁ। ତ ମୋ ପ୍ରତି ପରମେଶ୍ୱରଙ୍କର ମଙ୍ଗଳମୟ ହସ୍ତ ବିଷୟ ମଧ୍ୟ ମୋ ପ୍ରତି ଉକ୍ତ ରାଜାଙ୍କ କଥା ବିଷୟ ମୁଁ ସେମାନଙ୍କୁ ଜଣାଇଲି। ତହିଁରେ ସେମାନେ କହିଲେ, ଆସ, ଆମ୍ଭେମାନେ ଉଠି ନିର୍ମାଣ କରିବା। ଏହି ରୂପେ ଆମ୍ଭେମାନେ ସେ ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣମାନଙ୍କର ହସ୍ତ ସବଳ, ଓକେ, ସରି, ଏହି ରୂପେ ସେମାନେ ସେଇ ଉତ୍ତମ କାର୍ଯ୍ୟ ନିମନ୍ତେ ଆପଣାମାନଙ୍କ ହସ୍ତ ସବଳ କଲେ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ଉତ୍ତମ କର୍ମ ନିମନ୍ତେ ଆମମାନଙ୍କର ହସ୍ତ ସବଳ କରିବା ପାଇଁ ତୁମେ ଆମମାନଙ୍କୁ ପ୍ରେରଣା ଓ ଚେତନାଦାୟକ ଦିଅ। ଆଜିର ବାକ୍ୟ ଦ୍ୱାରା ତୁମରି ପ୍ରିୟ ଲୋକମାନଙ୍କୁ ତୁମେ କଥା କୁହ। ପ୍ରଭୁ, ଅନେକ ବିଷୟ ତ ଶୁଣୁଛୁ ଆଉ ଶିଖୁଛୁ, ଉପଯୁକ୍ତ ସମୟରେ ତାହା ବ୍ୟବହାର କରିବା ନିମନ୍ତେ ତୁମରି ଅନୁଗ୍ରହ କର। ମହିମା ତୁମକୁ ଦେଇ ଧନ୍ୟବାଦ ସହ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାଁରେ ମାଗୁଅଛି, ଆମେନ୍। Praise the Lord. Thank you. ଧନ୍ୟବାଦ। ଗୋଟେ ଏକ ମିନିଟ। ଦେଖିଥିଲୁ ନିହେମିୟାଙ୍କର ଲିଡରସିପ, ସ୍ପିରିଚୁଆଲ ଲିଡରସିପ ହିସାବରେ। ଦେଖନ୍ତୁ, ସ୍ପିରିଚୁଆଲ ଆଉ ସୋସିଆଲ ଦୁଇଟା ଅଲଗା ଜିନିଷ ନୁହଁ। ଫଙ୍କସନ ଅଲଗା ହେଇପାରେ, କିନ୍ତୁ ବ୍ୟବସ୍ଥା ଏକା ପ୍ରକାର। ଆଜି ଆମେ ନେହେମିୟାର ସାମାଜିକ ସ୍ତରରେ କଣ୍ଟ୍ରିବ୍ୟୁସନ କଣ ଦେଖିଲୁ। ସ୍ପିରିଚୁଆଲଟା ବିଶେଷ କରି ସବୁବେଳେ ବ୍ୟକ୍ତିଗତ ବିଷୟରେ ବୁଝାଏ, ବ୍ୟକ୍ତିଗତ ପ୍ରସ୍ତୁତିକରଣ, କିନ୍ତୁ ସାର୍ବଜନିକ ଭାବରେ ତାର ପ୍ରଭାବଟା ପଡେ, ବ୍ୟବହାର ହେଇଯାଏ ତାର। ସେଇଟା ସମାଜରେ ଆଉ ସମାଜର ବିଭିନ୍ନ ଅଙ୍ଗରେ ତାର ପ୍ରତିଫଳିତ ହୁଏ। ଯେମିତି ଆମମାନେ ଫଳ ଦ୍ୱାରା ଗଛକୁ ଚିହ୍ନୁ, ସେଇଭଳିଆ ଗଛର ରୁଟଟା ମାଟି ଭିତରେ ଥାଏ, ଜଣା ପଡେନି, କିନ୍ତୁ ସେଇ ମାଟି ଭିତରେ ଥିବା ତାର ରୁଟ ବା ଚେର ହିଁ ତାକୁ ଶକ୍ତ ଦିଏ, ଶକ୍ତି ଦିଏ, ଶକ୍ତ କରେ ଆଉ ଫଳପ୍ରଦ କରାଏ, ଯୋଉ ଫଳକୁ ଆମେ ବାହାରେ ଦେଖୁ। ପ୍ରିୟମାନେ, ଆମମାନଙ୍କର ଆତ୍ମିକ ଜୀବନ ବି ସେଇଭଳିଆ ପ୍ରସ୍ତୁତିକରଣକୁ ଆମମାନେ ବ୍ୟକ୍ତିଗତ ଭାବରେ ହଉ, ଲୁକାୟିତ ଭାବରେ ହଉ ବା ଛୁପିକି ହଉ କିମ୍ବା ଛୋଟ କମ୍ୟୁନିଟିରେ ଆମେ ବୃଦ୍ଧି ହଉ, କିନ୍ତୁ ଆମମାନଙ୍କର କାର୍ଯ୍ୟ ଯେତେବେଳେ ପ୍ରଭାବିତ ପଡେ, ସେଇଟା ସମାଜକୁ ପରିଲକ୍ଷିତ ଆଣେ। ସେତେବେଳେ ଜାଣନ୍ତି, ୟେସ୍, ଏଇଟା ସେଇ ଲୋକ। ପ୍ରିୟମାନେ, ନେହେମିୟାର ଲାଇଫରେ ବି ଆମେ ସେଇଟା ଦେଖୁଛୁ। ଆମେ ପ୍ରଥମ ଚାପ୍ଟର ଦେଖିଲୁ କି ନେହେମିୟା ନିଜକୁ ପ୍ରସ୍ତୁତ କଲେ, ନିଜକୁ ବିଲ୍ଡ କଲେ। ଖାଲି ଗୋଟେ ଦୁଇଟା ୱାର୍ଡ ଆମେ ଶୁଣୁଥିଲା ବେଳେ ବୋଧେ ମନେ ଅଛି କି ପ୍ରଭୁ ଯେତେବେଳେ ଲିଡରକୁ ପ୍ରସ୍ତୁତ କରନ୍ତି, ପ୍ରଥମରେ ତାକୁ ପ୍ରସ୍ତୁତ କରନ୍ତି। ବ୍ୟବହାର କରିବା ପୂର୍ବରୁ ପ୍ରଭୁ ଲିଡରକୁ ପ୍ରସ୍ତୁତ କରନ୍ତି। ଆଉ ପ୍ରସ୍ତୁତି ସ୍ଥଳ ହେଇପାରେ ଭିନ୍ନ ଭିନ୍ନ ଜାଗା, କିନ୍ତୁ ପ୍ରଭୁ ପ୍ରସ୍ତୁତ କଲା ପରେ ଯେତେବେଳେ ଉପଯୁକ୍ତ ହେଇଯାଏ, ତାକୁ ସମାଜକୁ ବା ପବ୍ଲିକ ପାଖକୁ ଆଣନ୍ତି। ଆମେ ଯେକୌଣସି ଜିନିଷର ବି ଯେତେବେଳେ ସମାପ୍ତ ହୁଏ, ପ୍ରସ୍ତୁତିକରଣ ସମାପ୍ତ ହେଲେ ଆମେ ପବ୍ଲିକକୁ ଆଣୁ। ନେହେମିୟାକୁ ବି ସେଇଭଳିଆ ଦେଖନ୍ତୁ, ପ୍ରାର୍ଥନା କରିକି ଦୀର୍ଘ ଦିନ, ନିୟର ଆବାଉଟ 4 ମନ୍ଥ, 4 ମାସ ପରେ ସେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଉପବାସ ରହୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ପାଖରେ ସମର୍ପିତ କରୁଛନ୍ତି, ଆଉ ହେଇପାରେ ନୁହଁ, ବାସ୍ତବିକ ସେ ଷ୍ଟ୍ରାଟେଜି ବି ବନଉଥିବେ, ପ୍ଲାନିଂ ପ୍ରୋଜେକ୍ଟ ବି କରୁଥିବେ କି ଯେହେତୁ ବାଉଣ୍ଡ୍ରି କଥା ତାଙ୍କୁ ପ୍ରଥମରେ ମିଳିଛି, ପ୍ରାଇମେରୀ ଗୋଲ ହଉଛି ଆକ୍ଚୁଆଲି ବାଉଣ୍ଡ୍ରି ବାନ୍ଧିବାଟା ସେଇଟା। ତାପରେ ସେକେଣ୍ଡାରୀ ଗୋଲ ଅନ୍ୟାନ୍ୟ ଗୁଡାକୁ ଆମେ ଦେଖି ଦେଖିକି ଯିବା। ଆଜିର ଯୋଉଟା ବି ମୁଁ କହିବି, ସେଇଟା ହଉଛି 2 ଅଧ୍ୟାୟରୁ 6 ଅଧ୍ୟାୟ ଭିତରର ଘଟଣା। ହଁ, ହେଇପାରେ କିଛି ଅଂଶ ଗୁଡାକ ଆମମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବା, 13 ଅଧ୍ୟାୟ ପର୍ଯ୍ୟନ୍ତ ବି, କିନ୍ତୁ ବିଶେଷ କରି ସେଇଠି ଦେଖିବା। ନେହେମିୟା ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଯୋଜନା ବି କରୁଥିଲେ ଆଉ ସୁଯୋଗକୁ ଖୋଜୁଥିଲେ। ଯେତେବେଳେ ସୁଯୋଗ ମିଳୁଛି, ସାଙ୍ଗେ ସାଙ୍ଗେ ତାଙ୍କରି ଯୋଜନାକୁ ସଫଳ କରିବା ନିମନ୍ତେ ସେ ପ୍ରସ୍ତୁତ ହଉଛନ୍ତି। ହିତୋପଦେଶ 3:16 ପଦରେ ଲେଖାଯାଏ କି ତୁମମାନଙ୍କର ଯୋଜନା ସଦାପ୍ରଭୁଙ୍କ ନିକଟରେ ସମର୍ପଣ କର, ତହିଁରେ ତୁମର ସଂକଳ୍ପ ସ୍ଥିରୀକୃତ ହେବ। ପ୍ରିୟମାନେ, ଆମେ ଯେତେବେଳେ ଯୋଜନା କରୁ ପ୍ରାର୍ଥନା ଦ୍ୱାରା, ଆଉ ସେଇ ଯୋଜନାକୁ ପ୍ରାର୍ଥନା ମାଧ୍ୟମରେ ପ୍ରଭୁଙ୍କ ନିକଟରେ ଯେତେବେଳେ ସମର୍ପଣ କରୁ, ଆଉ ପ୍ରଭୁ ଯେତେବେଳେ ଆପ୍ରୁଭାଲ ଦିଅନ୍ତି ଯୋଜନାକୁ କାର୍ଯ୍ୟ କରିବା ପାଇଁ, ସେଇ ସମୟରେ ଏଇ ଯୋଜନା ସହିତ ଜଡ଼ିତ ଯେତିକି ଆବଶ୍ୟକ ବିଷୟ ଗୁଡାକ ସବୁ ଯୋଡି ହେଇଯାଏ। ନେହେମିଆ ବି ଏକ୍ଜାକ୍ଟଲି ସେଇଭଳିଆ କଲେ। ପ୍ରାଚୀର ନିର୍ମାଣ ପାଇଁ ଗୋଟାଏ ବସ୍ତୁର ଆବଶ୍ୟକ ନାହିଁ, ଗୁଡାଏ ବସ୍ତୁର ଆବଶ୍ୟକ। ଲୋକର ଦରକାର, ମେଟେରିଆଲ ଦରକାର, ନିଜର ପ୍ରେଜେନ୍ସ ଦରକାର, ମନି ଦରକାର, ଓକେ। ତ ଗୁଡାଏ ଲୋକର ଆବଶ୍ୟକତା ଅଛି ସେଇ ଜାଗାରେ। ଆଉ ଏଇ ସବୁ ଗୋଟେ ପରେ ଗୋଟେ ସିଦ୍ଧ ହେଇଯାଉଛି। କାହିଁକି ନା ଏଇ ପ୍ରୋଜେକ୍ଟଟାକୁ ବା ଏଇ ବିଷୟବସ୍ତୁଟାକୁ ନେହେମିଆ ପ୍ରାର୍ଥନାର ସହିତ ବିଲ୍ଡଅପ୍ କରିଥିଲେ। ସେଥିପାଇଁ ପ୍ରିୟମାନେ, ନେହେମିଆର ପ୍ରଥମ ଲିଡରସିପର ପ୍ରଥମ ହଉଛି ଫାଉଣ୍ଡେସନ ହଉଛି ସ୍ପିରିଚୁଆଲ ଫାଉଣ୍ଡେସନ। ସେକେଣ୍ଡ ଭାଗଟାକୁ ଆମେ ଫଙ୍କସନାଲ ଲିଡରସିପ ଦେଖିବା। ଗୋଟେ ହଉଛି ଫାଉଣ୍ଡେସନାଲ ଲିଡରସିପ, ଆଉ ଏଇ ଭାଗଟାକୁ ଆମେ ଦେଖିବା ଫଙ୍କସନାଲ ଲିଡରସିପ, କି ସେ ପ୍ରସ୍ତୁତ ହେଲା ପରେ ତାକୁ କେମିତି ଫଙ୍କସନରେ ଆଣିବ ବା କେମିତି କାର୍ଯ୍ୟରେ ଆଣିବ। ଏଇ ଜାଗାରେ ଆମେ ଦେଖିବା ତିନିଟା ବିଷୟକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି ସଂକ୍ଷେପରେ। ତା ପୂର୍ବରୁ ମୁଁ କହିବି, ଯେହେତୁ ଆମେ କହୁଥିଲୁ ନେହେମିଆ ଆଜ ଏ ସୋସିଆଲ ରିଫର୍ମର, ନାଇଁ କି? ନେହେମିଆ ଜଣେ ହଉଛନ୍ତି ସମାଜ ସୁଧାରକ ବା ସମାଜକୁ ନିର୍ମାଣକାରୀ, ପୁନର୍ନିର୍ମାଣ କରି। ରିଫର୍ମ ଅର୍ଥାତ୍ ରି ଅର୍ଥ ପୂର୍ବବାର, ପୁଣି ଥରେ, ଫର୍ମ ଅର୍ଥ ଫର୍ମେସନ କରିବା, ଗଠନ କରିବା, ସମାଜକୁ ପୁନର୍ଗଠନ କରିବା। ସଂକ୍ଷେପରେ ଆପଣମାନେ ମନେ ଯଦି ପଡୁଥିବ, ଆମମାନଙ୍କର ଭାରତରେ ବ୍ରିଟିଶ ଶାସନ କରୁଥିଲା ବେଳକୁ ଗୋଟେ ପ୍ରଥା ଥିଲା। ସେ ପ୍ରଥା ହଉଛି ସତୀଦାହ ପ୍ରଥା। ସତୀଦାହ ପ୍ରଥା ହେଲେ ସିମ୍ପଲ, ସେ ପ୍ରଥାଟା ବହୁତ ଭୟାନକ ବି ଥିଲା। ସ୍ୱାମୀ ମରିଗଲେ ତାଙ୍କର ଯୋଉ ଚିତାରେ, ମାନେ ନିଆଁ ଯୋଉ ପୋଡ଼ିଦେଲେ ସ୍ୱାମୀକୁ, ସେଇ ଜାଗାରେ ତାଙ୍କ ସ୍ତ୍ରୀକୁ ବି ପୋଡ଼ି ଦଉଥିଲେ। ଆଉ ସେଇ ସତୀଦାହ ପ୍ରଥାକୁ ବନ୍ଦ କରିବା ପାଇଁ ୱିଲିୟମ କେରି ପ୍ରଥମରେ ଇନିସିଏଟିଭ ନେଇଥିଲେ। ହେଇପାରେ ଆମେ ବାଇବଲ ବିବ୍ଲିକାଲ ହିଷ୍ଟ୍ରିରେ ପଢିଲା ବେଳକୁ ୱିଲିୟମ କେରିର ନାଁ ଆସୁଛି ସୋସିଆଲ ରିଫର୍ମର ହିସାବରେ, କିନ୍ତୁ ଆମେ ଯେତେବେଳେ ସୋସିଓଲୋଜି ଆଉ ଅନ୍ୟାନ୍ୟ ବିଷୟ ଆମେ ଯେତେବେଳେ ପଢୁ, ୱିଲିୟମ କେରିର ନାଁ ଅଲମୋଷ୍ଟ ନାହିଁ କହିଲେ ଚଳେ। ସେଇଠି ରାଜା ରାମମୋହନ ରୟ ନାଁରେ ଆସୁଛି। ଆପଣମାନେ ବି ବହୁତ ଲୋକ ଶୁଣିଥିବେ, ଯେତିକି ଲୋକ ହିଷ୍ଟ୍ରି ପଢିଥିବେ ରାଜା ରାମମୋହନ ରୟ ନାଁଟା ଶୁଣିଥିବେ। ରାଜା ରାମମୋହନ ରୟ ଏଇ ଆନ୍ଦୋଳନର ବା ଏ ମୁଭମେଣ୍ଟର ବା ଏଇ ଫର୍ମେସନର ମୁଖ୍ୟ କିରଦାର ସେ ଥିଲେ, କିନ୍ତୁ ଇନିସିଏଟିଭ ନେବା ଲୋକ ଥିଲେ ୱିଲିୟମ କେରି। ସେଇ ସମୟରେ ବ୍ରିଟିଶ ଗଭର୍ଣ୍ଣରକୁ ଲେଖିବା ଲୋକ ଥିଲେ ୱିଲିୟମ କେରି। ନୋ ଡାଉଟ, ଯଦି ୱିଲିୟମ କେରି ଷ୍ଟାର୍ଟ କରିଥାନ୍ତେ ବୋଲେ ଆମମାନଙ୍କ ରିଲିଜିୟସ ବିରୁଦ୍ଧରେ ଯାଉଛି ବୋଲିକି ବଡ ହଙ୍ଗାମା ହେଇଥାନ୍ତା। ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେଟା ଚାହୁଁନଥିଲା କି ଯେହେତୁ ତାର ବିଜନେସ ଥିଲା ସେଇ ସମୟରେ। କିନ୍ତୁ ୱିଲିୟମ କେରି ସେଟାକୁ ଆଣିଲେ ଆଉ ଗୋଟେ ବଡ ମୁଭମେଣ୍ଟ ହେଲା। ଆଉ ଆଜିର ଡେଟରେ ଆମେ ସେଇ ପ୍ରଥା ଆଉ ଶୁଣୁନୁ କି ଦେଖୁନୁ। ଭାବନ୍ତୁ, ସେଇ ପ୍ରଥା ଯଦି ଥାନ୍ତା, ଆଜି ଡେଟରେ କେଡେ ଭୟାନକ ହେଇଥାନ୍ତା। ଯାର ସ୍ୱାମୀ ମରିଗଲେ ତାକୁ ଜିଅନ୍ତା ତା ସହିତ ପୋଡ଼ି ଦେଇଥାନ୍ତେ। ପ୍ରିୟମାନେ, କେତେ ଗୁଡା ପ୍ରଥା ବା ନିୟମକୁ ଯେତେବେଳେ ଆମେ ସିଷ୍ଟମରେ ଥାଏ ବିଲ୍ଡଅପ୍ କରୁ, ଆଉ ଥରେ ଆମମାନଙ୍କର ବିଲିଫକୁ ରିଫର୍ମେସନ କରୁ, ସେଇଭଳିଆ ସୁଧାରକୁ ଆମମାନେ ସମାଜ ସୁଧାରକ ବୋଲି କହିବା। ତା ଅର୍ଥ, ରିଫର୍ମେସନର ଅର୍ଥ restoration plus correction plus reconstruction। ଠିକ ଅଛି, ଓଡ଼ିଆରେ ମୁଁ କହୁଛି, ସୁଧାରକ ଅର୍ଥାତ୍ ପୁନର୍ସ୍ଥାପନ, ସଂଯୁକ୍ତ ବା ଯୋଗ, ସଂଶୋଧନ ଯୋଗ ପୁନର୍ନିର୍ମାଣ। ସୁଧାରକର ଅର୍ଥ ପୁନର୍ସ୍ଥାପନ କରିବା, ସଂଶୋଧନ କରିବା, କରେକ୍ସନ ବି କରିବା, ଆଉ ଥରେ ପୁନର୍ନିର୍ମାଣ କରିବା। ଆଜି ବି ଆମମାନଙ୍କର ବିଲିଭରେ କେତେ ଗୁଡା ଜିନିଷ, ଆମମାନଙ୍କର ବିଲିଫ ସିଷ୍ଟମ ଯେମିତି, ଆମମାନଙ୍କର ବ୍ୟବହାର ବି ସେମିତି। ଓଡ଼ିଆରେ ବୁଝିବାକୁ ଗଲେ ବ୍ୟବସ୍ଥା ଯେମିତି, ବ୍ୟବହାର ମଧ୍ୟ ସେମିତି। ଆମେ ଯେମିତି ବ୍ୟବସ୍ଥା ପଢୁଛୁ କି ଶିଖୁଛୁ, ସେଇଭଳିଆ ବ୍ୟବସ୍ଥା ଭାବରେ ଆମମାନେ ବ୍ୟବହାର ବି କରିବା ଆମମାନଙ୍କର ସମାଜରେ। ତ ପ୍ରିୟମାନେ, ଏଇଟାକୁ ଆମେ ଯେତେବେଳେ ଦେଖୁଛୁ ଆଉ ପଢୁଛୁ ଆଉ ଶିଖୁଛୁ, ଆମମାନେ ସୁଧାରିବାଟା ଗୋଟେ ଦୈନନ୍ଦିନ ଜୀବନର ଗୋଟେ କର୍ତ୍ତବ୍ୟ। ଗୋଟେ ଥରେ ସୁଧାରିଲେ ସବୁଦିନ ସୁଧାର ହୁଏନି। ପିଢି ପରେ ପିଢି ଆମକୁ ସୁଧାରିବାକୁ ପଡିବ। ବିଶେଷ କରି ଆମକୁ ଖ୍ରୀଷ୍ଟିଆନ୍ସକୁ ଆମମାନଙ୍କର ବିଲିଫକୁ ସମୟକୁ ସମୟ ବୁଝିକି ସୁଧାରିବାକୁ ପଡିବ, ଆଉ ବିଶେଷ କରି ଆମର ଜୀବନକୁ ବି ସୁଧାରିବାକୁ ପଡିବ। ସେଥିପାଇଁ ଯୋଉ ରିଫର୍ମର ବା ସୋସିଆଲ ରିଫର୍ମ କରିବା ବା ସମାଜ ସୁଧାର କରିବାଟା ସହଜ ନୁହଁ, ଇଜି ନୁହଁ ଏଇଟା ଆକ୍ଚୁଆଲି। ଆ ପାଇଁ ପାଉଣା ବି ଦେବାକୁ ପଡିବ, ଆ ପାଇଁ କଷ୍ଟ ଦେବାକୁ ପଡିବ, ଆ ପାଇଁ ସାହସ ବି ଦରକାର। ନେହେମିଆକୁ ଆମେ ଏଠି ଦେଖୁଛୁ କି ସେ ଯେତେବେଳେ ଜେରୁସାଲାମ ପ୍ରାଚୀର ନିର୍ମାଣ କରିବା ପାଇଁ ଯାଉଛି, ଆଉ ତାର ପ୍ରାଚୀର ନିର୍ମାଣର ସମାପ୍ତ କାର୍ଯ୍ୟ 52 ଦିନରେ ସମାପ୍ତ ହଉଛି।
ଆଉ ପ୍ରାଚୀର ଯେତେବେଳେ ନିର୍ମାଣ କରିବାଟା ପ୍ରିୟମାନେ, ଆମେ ତିନିଟା ସେନ୍ସରେ ବୁଝୁଛୁ ଆମ ହିସାବରେ। ଏଇଟା ହଉଛି security, dignity and identity. Security ଏଇଟା ସୁରକ୍ଷାକୁ ବୁଝାଏ, ଏଇଟା ଡିଗ୍ନିଟି ମାନ୍ୟତାକୁ ବୁଝାଏ, ଆଉ ହଉଛି ଆଇଡେଣ୍ଟିଟି ଏଇଟା ପରିଚୟକୁ ବୁଝାଏ। ମୁଁ ଆଜି ଆପଣମାନଙ୍କୁ ସେଇ ତିନିଟା କହିବି, ସେ ଭିତରୁ ସିକ୍ୟୁରିଟି ନାହିଁ, ଏ ଭିତରୁ ଗୋଟେ ଆଣିବି ମୁଁ ୟୁନିଟି। ଇଏ ଆମେ ତିନିଟା ଜିନିଷ ଆଜି ଶିଖିବା, ସେଟା ହଉଛି ୟୁନିଟି, ଡିଗ୍ନିଟି ଆଣ୍ଡ ଆଇଡେଣ୍ଟିଟି। ଏଇଟା ଆମମାନଙ୍କର ରିଫର୍ମେସନର ଗୋଟେ ମାଧ୍ୟମ ହବ। ଆଉ ନେହେମିଆ ଲେନ୍ସରେ ଆମେ ଦେଖିବା ୟୁନିଟିଟାକୁ। ଦେଖନ୍ତୁ, ଦୁଇ ଅଧ୍ୟାୟ ଆପଣ ଦେଖିବେ, ଦୁଇ ଅଧ୍ୟାୟରୁ ଷ୍ଟାର୍ଟ ହଉଛି। ନେହେମିଆ ଯାଉଛି ନିଜେ, ସରି ଯାଉଛନ୍ତି ନିଜେ, ଆଉ ପୁରା ଏରିଆଟାକୁ ଦେଖୁଛି। ପ୍ରିୟମାନେ, ଆମମାନେ ସମସ୍ୟାକୁ ପ୍ରପର ଆଉ ଉପଯୁକ୍ତ ଭାବରେ ଆନାଲାଇଜ ନ କରିବା ପର୍ଯ୍ୟନ୍ତ ଆମେ ତାର ନୂତନ ଭାବରେ କରିବାର ପ୍ରକ୍ରିୟା ବି ଶିଖିପାରିବାନି। ଆମେ ନ ଜାଣିବାର ଅର୍ଥ ନୁହଁ ଯେ ସମାଜରେ ବା ଆମମାନଙ୍କର ସୋସାଇଟିରେ ପ୍ରୋବ୍ଲେମ ନାହିଁ ବୋଲିକି। ତ ଏଇଠି ଆମେ ଦେଖୁଛୁ କି ନେହେମିଆ ଶୁଣିଲା କେବଳ, ଏଇଠି ଆମେ ଦେଖୁଛୁ ଶୁଣିଲା, ଶୁଣିଲା ପରେ ନେହେମିଆ ଯାଇକି ଦେଖୁଛି, ସେ ଜାଗାକୁ ଯାଇ ଦେଖୁଛି ଆଉ ସବୁ ଆନାଲାଇଜ କରୁଛି। ଆନାଲାଇଜ କଲା ପରେ ଲୋକଙ୍କ ସହିତ କଥା ହଉଛି, ପ୍ରୋବ୍ଲେମଟାକୁ ସେୟାରିଂ କରୁଛି, ସେୟାରିଂ ଦ ପ୍ରୋବ୍ଲେମ କରୁଛି କି। ତ ଆଉ ଏଇଠି ୟୁନିଟି ଗୋଟେ ଫର୍ମେସନ କ୍ରିଏଟ କରୁଛି, ଗୋଟେ ସମସ୍ତଙ୍କୁ ଲୋକଙ୍କୁ ୟୁନିଟି କରୁଛି। ଏଇଠି ମୁଁ ଏଇଟା ରଖିବି ଦ କଲେକ୍ଟିଭ ପାର୍ଟିସିପେସନ କିମ୍ବା ସେୟାରିଂ ରେସ୍ପନ୍ସିବିଲିଟି, ଦାୟିତ୍ୱ ଅନ୍ୟମାନଙ୍କୁ ଦିଆଯାଉଛି। ଲିଡର ଯେ ସବୁ ନିଜ କରେ ତାହା ନୁହଁ, ଲିଡର ଅନ୍ୟମାନଙ୍କୁ କରାଇବା ପାଇଁ ଏନଗେଜ ବି କରେ। ସବୁ କାମ ଜଣେ ଲୋକ କରିପାରିବନି, ସେଇଥିପାଇଁ ଯାହାଦ୍ୱାରା ଯୋଉ କାମ ହେବ ଏନଗେଜ କରିବାକୁ। ଯେତେବେଳେ ପାୱାରକୁ ବା ଲୋକଙ୍କୁ ଆମମାନେ ଏନଗେଜ କରୁଛୁ, ଆମମାନଙ୍କର କାମ ସହଜ ଆଉ ସରଳ ବି ହେବ। ଏଠି ୟୁନିଟି ମୁଁ ଗୋଟେ ଗୋଟେ ସେନ୍ସରେ ରଖିବି। ୟୁନିଟି ମାନେ କଣ? ବାଇବଲରେ ଆମେ ସମସ୍ତେ ଜାଣିଛୁ କି ୟୁନିଟି is strength. Okay, ଭାଇମାନଙ୍କ ମିଳନରେ କେତେ କେମନ୍ତ ଉତ୍ତମ ଓ ମନୋହର। ପ୍ରିୟମାନେ, ଆମେ ଯେତେବେଳେ ମିଶିକି ରହିବା, ମିଶେଇକି ରହିବା, ସମସ୍ତଙ୍କର ସହିତ ମିଶିବା ପାଇଁ ପ୍ରୟାସ କରିବା, ଆମମାନଙ୍କର କାର୍ଯ୍ୟ ଉତ୍ତମ ବି ହେବ ଆଉ ବଳବାନ ବି ହେବ, ଉପଯୁକ୍ତ ବି ହେବ। ଏଇଠି ନେହେମିଆ ପ୍ରତ୍ୟେକ ଲୋକଙ୍କୁ ଡାକୁଛି, ପ୍ରତ୍ୟେକ ଲୋକ ଇନ ସେନ୍ସ ଲିଡରକୁ ନାଇଁ କି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ପ୍ରୋବ୍ଲେମଟାକୁ ବୁଝଉଛି ଆଉ ପ୍ରୋବ୍ଲେମକୁ କେମିତି କରିବା ସେୟାର ବିଷୟ ବି ସେ କହୁଛି। ଆଉ ତା ପ୍ରତି ଦୁଇ ଜଣଙ୍କର ହସ୍ତ କଥା କହୁଛି, ସଦାପ୍ରଭୁଙ୍କର ହସ୍ତ ଆଉ ରାଜା ତାଙ୍କ ପାଇଁ କଣ ଦେଇଛନ୍ତି। ମୁଁ ଯେତେବେଳେ ପଲିଟିକାଲ ଲାଷ୍ଟରେ କହିଲା ବେଳକୁ କହିବି କି ସେ ରାଜା କେମିତି ଏନଗେଜ କରୁଛି, କିନ୍ତୁ ଗୋଟେ ୱାର୍ଡ, ସେ ଯେତେବେଳେ ପ୍ରାର୍ଥନା କରୁଥିଲେ ପ୍ରଭୁ ରାଜାର ମନକୁ ବି ପ୍ରସ୍ତୁତ କରୁଥିଲେ, ୱାର୍ଡଟା ମନେ ରଖିବା। ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପଣ କରିବୁ, ପ୍ରତ୍ୟେକ ଆବଶ୍ୟକ ବସ୍ତୁ ବି ଗୋଟେ ପରେ ଗୋଟେ କରି ଖଞ୍ଜୁଥିବେ ସେଇଠି। ସେଇଟା ଆମେ ଜାଣିବା ଯେ ଏଇଟା ପ୍ରଭୁଙ୍କର ଇଚ୍ଛା ବୋଲି। ରାଜା ତା ପାଇଁ କଣ କରିଛନ୍ତି ଆଉ ପ୍ରଭୁ କଣ କରିଛନ୍ତି, ଲୋକଙ୍କୁ ସେୟାରିଂ କରାଯାଉଛି। ପ୍ରିୟମାନେ, ଆମେ ଯେତେବେଳେ ଲୋକଙ୍କର କୋଅପରେସନ ଚାହୁଁଛୁ, ପାର୍ଟିସିପେଣ୍ଟ ଚାହୁଁଛୁ, ତାହେଲେ ଆମେମାନେ ସେୟାରିଂ ବି କରିବା ଲୋକଙ୍କୁ। ଆଉ ଯେତେବେଳେ ସେୟାରିଂ କରୁଛୁ, ସମସ୍ତେ ଲୋକ ସେଦିନ ଦେଖନ୍ତୁ ଏଇ ଉତ୍ତମ କାର୍ଯ୍ୟ ନିମନ୍ତେ ହସ୍ତକ୍ଷେପ ଦେଲେ। Praise the Lord. ଆଉ ସେଇଦିନ ସମସ୍ତଙ୍କୁ କାର୍ଯ୍ୟ ବଣ୍ଟାଗଲା। ଗୋଟେ କାନ୍ଥ କିନ୍ତୁ ଭିନ୍ନ ଭିନ୍ନ ଲୋକ ଗଠନ କଲେ, ପୁରା ଏଣ୍ଟାୟାର ପରିବାରକୁ ସେ ଏନଗେଜ କଲେ। ନ ଏଇଠି ଫ୍ୟାମିଲି ଅଛନ୍ତି, ପ୍ରିଷ୍ଟ ଅଛନ୍ତି, ବ୍ୟବସାୟୀ ଗ୍ରୁପ ଅଛନ୍ତି, ସମସ୍ତେ ଲୋକ ସେଇଠି ଏନଗେଜ ହେଲେ। ଆଉ ଯେତେବେଳେ ସମସ୍ତଙ୍କୁ କାମ ମିଳୁଛି, ସମସ୍ତେ ନିଜ ନିଜର ଦାୟିତ୍ୱ ବି କଲେ। ଆଉ ସେଇଟାକୁ ମନିଟରିଂ କରିବା ପାଇଁ ବି ସେ ନିଜେ ରହିଲେ। He was himself among them. ଏଇଭଳିଆ ବି କହୁଛନ୍ତି, ସେ କେତେ ଦିନ ପର୍ଯ୍ୟନ୍ତ ସେମାନେ ତାଙ୍କର ବସ୍ତ୍ର ବି ଚେଞ୍ଜ କରିନାହାନ୍ତି। ଗୋଟେ ହାତରେ ଖଣ୍ଡା ଆଉ ଗୋଟେ ହାତରେ କରୁଣୀ ଧରିକି କାମ କରୁଛନ୍ତି। ସକାଳୁ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଛନ୍ତି। ପ୍ରିୟମାନେ, ସେଇ ଅଂଶଟାକୁ ଯଦି ଆପଣ ପଢିବେ ଗୋଟେ ପରେ ଗୋଟେ, ଚମତ୍କାର ଦେଖିବେ ସେଇଠି କିଭଳିଆ ଭାବରେ ନିଜେ he was a governor, ପରେ ଗଭର୍ଣ୍ଣର ହେଲେ ଅବଶ୍ୟ, ବଟ୍ ସେଇ ର୍ୟାଙ୍କର ଲୋକ ଭାବନ୍ତୁ, ସେଇ ର୍ୟାଙ୍କର ଲୋକ ସେ ଆସିକି ସେଇଠି ବାକି ଲୋକ କାମ କଲା ଜାଗାରେ ସିଏ ବି ଉପସ୍ଥିତ ରହୁଥିଲେ। ଲିଡରସିପଟା ହଉଛି ସେଇଟା ପ୍ରିୟମାନେ, ତମର ପ୍ରେଜେନ୍ସ, ଆମେ ସେଇ ଜାଗାରେ ରହିବାକୁ ପଡିବ। ଆଉ ଏଇଠି ଲୋକଙ୍କୁ ସେ ପାର୍ଟିସିପେଟ କରଉଛି ଆଉ ସେ ରେସ୍ପନ୍ସିବିଲିଟି ସେୟାରିଂ କରୁଛି। ୟୁନିଟି ଅଲୱେଜ ପ୍ରିୟମାନେ ଅନ୍ୟର ସହିତ କୋଅପରେସନ ରଖିବା। ମଣ୍ଡଳୀ ସେଇଭଳିଆ, ମଣ୍ଡଳୀ ହଉଛି ଗୋଟେ ମଣ୍ଡଳୀ ଈଶ୍ୱରଙ୍କର ବଡି ସଦୃଶ, ଆଉ ଆମମାନେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ। ସେଥିପାଇଁ ମଣ୍ଡଳୀରେ ସମସ୍ତଙ୍କର ଦାୟିତ୍ୱ ରହିବ। ମଣ୍ଡଳୀରେ ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ଅନୁସାରେ ମଣ୍ଡଳୀର ଦାୟିତ୍ୱ। ଯଦି ମଣ୍ଡଳୀରେ ଆମେ ଯଦି ଲୋକକୁ ଏନଗେଜ କରୁନୁ, ତାହେଲେ ତାଙ୍କର ନିଜର ଭଳିଆ ଲାଗିବନି। ଏନଗେଜମେଣ୍ଟଟା ଆଉ ଗୋଟେ ଜିନିଷଟା ଓନରସିପ। ସେ ଯଦି ପାର୍ଟିସିପେଟ କରିନି, ତାହେଲେ ତାକୁ ନିଜର ଭଳିଆ ଲାଗିବନି। ପାର୍ଟିସିପେସନ ହେଇପାରେ, ନିଜେ ଆସି କାମ କରୁ କି ପଇସା ଦଉ କିମ୍ବା ଯେକୌଣସି ଜାଗାରେ ବି ଇନଭଲଭମେଣ୍ଟ ରହିବାର ଅଛି, ତେବେ ଲାଗିବ ସେଇଟା ତା ନିଜର ଭଳିଆ। ପ୍ରିୟମାନେ, ଆମମାନେ ବି ଆମମାନଙ୍କର ମଣ୍ଡଳୀରେ ଆମେ ଲୋକଙ୍କୁ ଏନଗେଜ କରିବାଟା ଶିଖିବାର ଆବଶ୍ୟକ। ଯଦିଓ ଆମେ ଦେଖିବା ଆମମାନଙ୍କର ଅନେକ ଡାଇଭରସିଟି ପିପୁଲ, ବିଶେଷ କରି ଲୋକ ହିସାବରେ ଯଦି ଡାଇଭରସିଟି ଅଲଗା ଅଲଗା ରହୁଛି ବୋଲେ ଆମେ ଏଇ କ୍ଷେତ୍ରରେ ଅଧିକ ଜାଣିବାକୁ ପଡିବ ଯେ ଆମମାନଙ୍କୁ ଏନଗେଜ କରିବା ପାଇଁ ନ। ତେବେ ଏନଗେଜମେଣ୍ଟଟା ହେବା ଦ୍ୱାରା ଲୋକଙ୍କ ଭିତରେ ଓନରସିପଟା ଆସିବ। ସେକେଣ୍ଡ ହେଉଛି ସେୟାର ମିଶନ ନାଇଁ, ସେ ନିଜ ପ୍ରୋବ୍ଲେମଟାକୁ ନିଜେ ସେୟାରିଂ କରୁଛି। ମୁଁ ଗୋଟେ ଗୋଟେ ଆଉ ଯିବିନି, ଏଇଠି ଖାଲି ରଖିବା କି ଲୋକଙ୍କୁ ସେ ସମସ୍ୟା ବତଉଛି, ବୁଝଉଛନ୍ତି କଣ କରିବା କଥା ବୋଲିକି। ତାପରେ ତାଙ୍କ ଭିତରେ ଗୋଟେ ୟୁନିଟି କରିକି ସେଇଟା ସେ 52 ଦିନ ଭିତରେ ସେ କାର୍ଯ୍ୟଟାକୁ ସେ ସମାପ୍ତ କରୁଛନ୍ତି, 22 ଡେଜ୍। ୱଣ୍ଡରଫୁଲ ପ୍ରିୟମାନେ, ୟୁନିଟିରେ ସେଇ ଷ୍ଟ୍ରେଙ୍ଗଥ ଆସୁଛି, ୟୁନିଟିରେ ସେଇ ବଳ ଆସୁଛି। ଆମମାନଙ୍କର ଭିତରେ ଯଦି ୟୁନିଟ ରଖିବା, ଆମମାନଙ୍କର ବହୁତ ଗୁଡାଏ ଡାଇଭରସିଟି ଇଣ୍ଡିଆନ କମ୍ୟୁନିଟି ଆମେ ଦେଖିଲେ, ଏମିତି ବି ତ ଦେଖିଲେ ସାମାଜିକ ସ୍ତରରେ ଗୁଡାଏ ଭିନ୍ନ ଭିନ୍ନତା। ତା ଭିତରେ ଯଦି ଖ୍ରୀଷ୍ଟିଆନିଟିକୁ ବି ଯଦି ଆସିବା, ଖ୍ରୀଷ୍ଟିଆନିଟି ଭିତରେ ବି ବହୁତ ଗୁଡା ଭାଗ, ଡିନୋମିନେସନକୁ ନେଇକି ଭିନ୍ନ ଭିନ୍ନ ଆମେ ବହୁତ ଗୁଡା ଡିଭିଜନ ହେଇଯାଇଛୁ। ଏତେ ଡିଭିଜନ ଯେ ସମସ୍ତଙ୍କୁ କଲେକ୍ଟ କରିବାଟା ସମ୍ଭବ ନାହିଁ। ବୋଧେ ଭଲ ହେଇଛି ଜୁମ୍ ମିଟିଂରେ ଏଠି ଆମେ ଆନୁ କିଏ କିଏ କାହାର ଚର୍ଚ୍ଚକୁ ଦେଖୁନୁ, ଆମେ କିଏ କାହାର ଏତେ କୋର ଡକ୍ଟ୍ରିନକୁ ଦେଖୁନୁ। ହଁ, ପବିତ୍ର ଆତ୍ମା ପାଇବା ଲୋକ ପରଭାଷା କହିବା କଥା କି, ପରଭାଷା କହିବା ଲୋକ ଭୂତ ଲାଗିଛି କି, ଏମିତି ଆଉ ପ୍ରଶ୍ନ ଆସୁନି ଆମମାନଙ୍କ ପାଖରେ। We are gathering, probably this is the right platform for the unity. ମୁଁ କଣ କହିବା ପାଇଁ ଚାହୁଁଛି ଆଜିର ଚର୍ଚ୍ଚ, ମୁଁ ସଂକ୍ଷିପ୍ତ ଯୋଉ ଗୋଟେ ଗୋଟେ ବହୁତ ସମୟ ନେବା କଥା, but I'm just rushing. ତ ଆମେ ଏଇଟା କହିବା ପାଇଁ ଚାହୁଁଛୁ, ତ ଆମେ ଯେତେବେଳେ ୟୁନିଟି ଆସୁଛି ପ୍ରିୟମାନେ, ଆମେ ଷ୍ଟ୍ରେଙ୍ଗଥ ପାଉଛୁ। ଆଉ ପ୍ରଭୁ ବି ଚାହାନ୍ତି ଆମମାନଙ୍କର ଭିତରେ unity. The reformation start from the unity, coming together, sharing common platform. ଆମେମାନେ ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ଦ୍ୱାରା ଯଦି ସେୟାରିଂ କରାଯାଉଛି, ପାର୍ଟିସିପେଟ କରୁଛୁ କାର୍ଯ୍ୟରେ, ଦାୟିତ୍ୱରେ, ସବୁ କ୍ଷେତ୍ରରେ, ଲିଡରସିପରେ, ଆମେମାନେ ଆବଣ୍ଡେଣ୍ଟ, ଆମେମାନେ ଅଲଗା ହଉନୁ, ଆମେମାନେ ମିଶିକି ରହୁଛୁ, ଆମେ କାମ ନିଜର ବୋଲିକି ଭାବୁଛୁ। ସେକେଣ୍ଡ ହଉଛି ଆମମାନଙ୍କର ଆଇଡେଣ୍ଟିଟି। ଆଇଡେଣ୍ଟିଟି ମୁଁ ଯେତେବେଳେ କହୁଥିଲି କି ୱାର୍ଲଡଟା ହଉଛି ସିକ୍ୟୁରିଟି, ଆଇଡେଣ୍ଟିଟି ଆଣ୍ଡ ଡିଗ୍ନିଟି, ସୁରକ୍ଷା ବି ଏଇଠି ଆମମାନଙ୍କର ଆଇଡେଣ୍ଟିଟି ବି ପରିଚୟ। ପ୍ରିୟମାନେ, ଆମମାନଙ୍କର ପରିଚୟ ସେଦିନ ଜେରୁସାଲାମରେ ବି ଯିହୁଦୀ ଲୋକମାନଙ୍କର ପରିଚୟ is important. ଆପଣ ଦେଖିବେ ଲାଷ୍ଟ ଭାଗକୁ ବହୁତ ଲୋକଙ୍କୁ ତାଙ୍କର କମ୍ୟୁନିଟିରୁ ବାହାର କରିଦେଇଛନ୍ତି। ତାଙ୍କର ଆନସେଷ୍ଟର୍ସର ନାଁ ଗୁଡାକ, ସେମାନେ ପୂର୍ବପୁରୁଷର ନାଁ ଗୁଡାକ କାର କାର ସହିତ ମ୍ୟାଚିଂ ହଉନି। ଭେରି ରେଡିକାଲ ଗ୍ରୁପ ଥିଲେ ସେମାନେ ଆକ୍ଚୁଆଲି। କିଛି ଲୋକ ଡବଲ ମ୍ୟାରେଜ ହେଇଥିଲେ, କିଛି ଲୋକ ଅନ୍ୟାନ୍ୟ ଜାତିର ଲୋକଙ୍କୁ ମ୍ୟାରେଜ, ଅନ୍ୟାନ୍ୟ ମଧ୍ୟ ଅଣ ଯିହୁଦୀ ମାନଙ୍କୁ, ତାଙ୍କ ପୁଅ ଝିଅ ଗୁଡାକ ବି କାଉଣ୍ଟ କଲେନି। ସେତେବେଳକୁ ମୁଁ କହିବି ଯେତେବେଳେ ଆମମାନଙ୍କର ଫର୍ମେସନ ସିଷ୍ଟମରେ ସେଟା ଗୋଟେ ହୋଲିନେସକୁ ବି ଆସେ, but I am not going extreme that. ଖାଲି ଏତିକି ରଖିବା ଆଇଡେଣ୍ଟିଟିଟା। ଆପଣଙ୍କ ଲୋକ କେମିତି ଜାଣନ୍ତି ଆମମାନଙ୍କୁ? ପ୍ରଭୁ କେମିତି ଜାଣନ୍ତି? ଲୋକ କେମିତି ଜାଣନ୍ତି? ଦୁଇଟା ୱେରେ ନା, ଆମର ନା ଆହୁରି ଆମମାନଙ୍କର ଲାଷ୍ଟ ନା। ଆମମାନଙ୍କର ନାଁ ହଉଛି ଆମର ପରିଚୟ, ଲାଷ୍ଟ ନାଁ ହଉଛି ଆମମାନଙ୍କର ଖାନଦାନର ପରିଚୟ ବା ଆମର ଜାତିର ପରିଚୟ। ତ ଆମମାନଙ୍କୁ ଦୁଇଟା ନାଁରେ ଜାଣନ୍ତି। ଭାରତୀୟ ସମାଜକୁ ବି ଆମେ ନାଁ ଆଉ ତା ଜାତି ସହିତ ଜାଣୁ। ଆଉ ଗୋଟେ ଆଇଡେଣ୍ଟିଫିକେସନ କଲେ ଗାଁ କଥା ବୁଝୁନେ କି କଣ ନା, କୋଉ ଗାଁ, କୋଉ ପରିବାର, ବେଳେ ବେଳେ ଆମେ ବୁଝୁ। ପ୍ରିୟମାନେ, ଆମମାନଙ୍କର ଆଇଡେଣ୍ଟିଟି ବି କନେକ୍ଟେଡ ହୁଏ ତା ସାଙ୍ଗରେ। ବେଳେ ବେଳେ ଆମମାନଙ୍କର ଆଇଡେଣ୍ଟିଟିଟାକୁ ଆମେ ଲୁଚୁ, କାହିଁକି ସେଠି ଡିଗ୍ନିଟି ନଥାଏ, ମାନ୍ୟତା ନଥାଏ।
ମୁଁ କହିବି ଡିଗ୍ନିଟି ବେଳକୁ। ଆଇଡେଣ୍ଟିଟି, ଆମମାନଙ୍କର ଆଇଡେଣ୍ଟିଟିଟାକୁ ବି ଆମମାନେ ରେଷ୍ଟୋର କରିବା। ସେଇଦିନ ନେହେମିଆ ତାଙ୍କର ଆଇଡେଣ୍ଟିଟିକୁ ବି ରେଷ୍ଟୋର କରୁଛନ୍ତି। କଣ ଆଇଡେଣ୍ଟିଟି ନା ଯିହୁଦୀ ମାନେ ସେମାନେ ଜୁଡାଇଜମ, ଇସ୍ରାଏଲ ମନୋନୀତ ଗୋଷ୍ଠୀ, କମ୍ୟୁନିଟି ନ ଏତେ ଚୁଜେନ କମ୍ୟୁନିଟି, ଯୋଉଟା ପ୍ରଭୁ କହିଥିଲେ କି ମୁଁ ତୁମକୁ ମନୋନୀତ କରିଛି ବୋଲି। ତ ଚୁଜେନ କମ୍ୟୁନିଟି ସେମାନେ ଅଲରେଡି ଡାଇଭର୍ଟେଡ ହେଇଥିଲେ। ଗୋଟେ ଜେନେରେସନ କମ୍ପ୍ଲିଟଲି ସେମାନେ ବିଦେଶରେ ଥିଲେ। ବିଦେଶରେ ସବୁ ପ୍ରକାର ଧର୍ମ, ସବୁ ପ୍ରକାର ଲୋକଙ୍କର ସହିତ ମିଶିଥିଲେ। ତ ପ୍ୟୁରିଟି ସେମାନଙ୍କ ପାଖରେ ଆଉ ନାହିଁ କହିବାକୁ ଗଲେ। ସେମାନେ ଏଠି ଆସିଲା ବେଳକୁ ଦେ ଲଷ୍ଟ ଦେର ଆଇଡେଣ୍ଟିଟି। ପ୍ରିୟମାନେ, ଆମମାନଙ୍କର ଆଇଡେଣ୍ଟିଟିଟାକୁ ଯଦି ଆମେ ଦେଖିବା, ତାହେଲେ ଆମମାନଙ୍କର ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଆଇଡେଣ୍ଟିଟି, ପ୍ରଭୁଙ୍କ ଠାରେ ପ୍ରିୟମାନେ ଆମମାନଙ୍କର ପରିଚୟ କଣ? କୋଉ ଭଳିଆ ପରିଚୟ ପ୍ରଭୁ ଆମମାନଙ୍କୁ ଦିଅନ୍ତି? ଆମମାନେ ଖ୍ରୀଷ୍ଟରେ, ପ୍ରଭୁଙ୍କ ଠାରେ ଆମମାନେ ପରିଚୟ ପ୍ରାପ୍ତ ହେଲୁ। ଯଦି ଆପଣ ପଢିବେ ଆମମାନଙ୍କର ଏଫିସୀୟ ପୁସ୍ତକ ତାର 2 ଅଧ୍ୟାୟ 12 ପଦରୁ, ଯଦି କିଏ ବାହାର କରିଥାନ୍ତୁ, ଟିକେ ବାହାର କରନ୍ତୁ। ହଁ? ଏଇଠି ଆମେ ନେହେମିଆର 7 ଅଧ୍ୟାୟ ଯଦି ଦେଖିବେ, ସେଠି ତାଙ୍କର ଜିନିଓଲୋଜିକୁ ରେଷ୍ଟୋର କରୁଛନ୍ତି। ତାଙ୍କର ନିୟମ ଅନୁସାରେ 8 ଅଧ୍ୟାୟରେ ସେମାନେ ରେଷ୍ଟୋର ଦ କଭନେଣ୍ଟ କନସିୟସନେସ୍ ହଉଛନ୍ତି। କଭନେଣ୍ଟ କନସିୟସନେସ୍ ମାନେ କଣ ନା ଯେଉଁମାନେ ଏଇ ନିୟମ, ତା ଅର୍ଥ ପ୍ରଭୁଙ୍କର ମନୋନୀତ ଗ୍ରୁପ ହେଲେ ହିଁ ଯାଇକି ଏଠି ରହିପାରିବେ, ନହେଲେ ସେମାନେ ନାହିଁ। ଓକେ, ଆମମାନଙ୍କର ପରିଚୟ କେମିତି ପ୍ରିୟମାନେ? ଖ୍ରୀଷ୍ଟଙ୍କ ଠାରେ ଆମମାନେ କୋଉ ପରିଚୟ ପାଇଛୁ? ବାହାର କଲେ କି? ଏଫିସୀୟ ତାର 2 ଅଧ୍ୟାୟ 12 ପଦରୁ ଆମମାନେ ପଢିବା।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ, ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ହୋଇଥିଲ, ଏହା ସ୍ମରଣ କର। କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ
Praise the Lord. ସେତିକି ଥାଉ ଭଉଣୀ, ସେତିକି ଥାଉ। ଆପଣ ପ୍ରଥମ ପିତର ତାର 2 ଅଧ୍ୟାୟ ବାହାର କରିଥାନ୍ତୁ। ମୁଁ ଏଇଟା ପଢୁଛି, 11 ପଦରୁ ପଢୁଛି। ଅତଏବ ତୁମମାନେ ପୂର୍ବରେ ଯେତେବେଳେ ଶରୀର ସମ୍ବନ୍ଧରେ ବିଜାତି ଥିଲ ଓ ଶାରୀରିକ ଭାବରେ ହସ୍ତକୃତ ସୁନ୍ନତି ଲୋକମାନଙ୍କ ଦ୍ୱାରା ଅସୁନ୍ନତି ବୋଲି ଖ୍ୟାତ ହେଉଥିଲ। ଏଇଠି ପଲ ଏଫିସରେ ଥିବା ବିଜାତି ମାନଙ୍କୁ, ଅର୍ଥାତ୍ ଅଣଜିହୁଦୀ, ବିଜାତି ବୋଲେ ଅଣଜିହୁଦୀ, ଠିକ ଅଛି, ସିମ୍ପଲ ବୁଝିବା ମାନେ ବିଜାତି ମାନେ ଅଣଜିହୁଦୀ, ଯେଉଁମାନେ ଯିହୁଦୀ ନୁହନ୍ତି ସେମାନଙ୍କୁ କୁହାହଉଛି। ଯିହୁଦୀ ମାନଙ୍କର ପରିଚୟ କଣ ଥିଲା? ସୁନ୍ନତି ପ୍ରାପ୍ତ ଲୋକମାନଙ୍କ ଦ୍ଵାରା ଅସୁନ୍ନତି। ତାର ଅର୍ଥ ଯିହୁଦୀ ଲୋକମାନେ ତାଙ୍କ ବ୍ୟତୀତ ଅନ୍ୟ ସମସ୍ତ ଲୋକଙ୍କୁ ଲୋ ବୋଲିକି ଦେଖୁଥିଲେ, ଅପବିତ୍ର ବୋଲି ଭାବୁଥିଲେ, ପଲ୍ୟୁଟେଡ ବୋଲି ଭାବୁଥିଲେ। ଭାରତରେ ବି ସେଇ କନସେପ୍ଟ ଅଛି। ଆମେ ପଲ୍ୟୁଟେଡ କମ୍ୟୁନିଟି ଭିତରୁ ବହୁତ ଲୋକ ଆସୁଛୁ ବା ଅଛି ଭାରତରେ। ଛୁଇଁଲେ, ତମେ ଛୁଇଁଲେ ଖାଉନଥିଲେ, ଆଜିକାଲି ଖାଉଛନ୍ତି। ଛୁଇଁଲେ ଖାଇବେନି, ତମେ ଛୁଇଁଲେ ଗାଧେଇ ଯିବେ। You are polluted community. ତା ଅର୍ଥ ଆମମାନଙ୍କର ପରିଚୟ ଆମମାନଙ୍କର ଲାଷ୍ଟ ନାଁରେ। ଭାରତୀୟ ଲୋକଙ୍କର ପରିଚୟ, ତମେ କୋଉ ଗ୍ରୁପରେ ଅଛ ସେଇଟା ତମର ଲାଷ୍ଟ ନାଁରୁ ଜଣା ପଡିବ। That is your ସାମାଜିକ ପରିଚୟ, ଆକ୍ଚୁଆଲି ଦ ସୋସିଆଲ ଆଇଡେଣ୍ଟିଟି। ସେଇ ହିସାବରେ ସମାଜରେ ତମର ମାନ୍ୟତା ଗୋଟେ ସମୟରେ ତ ଥିଲା। ସେଇ ହିସାବରେ ତମର ଶିକ୍ଷା ବି ଦିଆଯାଉଥିଲା, ସେଇ ହିସାବରେ ତମର ଅର୍ଥ ବି ସେଇ ହିସାବରେ ତମେ କମେଇ ପାରିବ କି ନାଇଁ, ରଖିପାରିବନି ବି କି ବ୍ୟବସ୍ଥା ସେଭଳିଆ ଥିଲା। Thank ଗଡ, ଆମମାନେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ବାବା ସାହେବଙ୍କର ସମ୍ବିଧାନରେ ଆମେ ସମସ୍ତ ଆଜିର ସମୟରେ ପ୍ରପର୍ଟି ରଖିବାର ସୁଯୋଗ ବି ସୁବିଧା ବି ପାଉଛୁ ନା? ଗୋଟେ ସମୟ ଥିଲା ଆମମାନଙ୍କର ଭାରତୀୟ ସମାଜରେ ବି ସେଇଭଳିଆ, ଆମମାନେ ସେଇଭଳିଆ ଭାବରେ ଆଖ୍ୟା ପାଉଥିଲୁ। ପଲ ଏଇଟା ବୁଝାଉଛନ୍ତି କି ତୁମର ପୂର୍ବର ଅବସ୍ଥା ଏଇଭଳିଆ ଥିଲା, ତମେ ଅସୁନ୍ନତି ଲୋକମାନଙ୍କର ଠାରେ, ସୁନ୍ନତି ଲୋକମାନଙ୍କ ଠାରୁ ତୁମେ ଅସୁନ୍ନତି ବୋଲି ପରିଚିତ ହଉଥିଲ। ଦ୍ୱିତୀୟରେ କଣ ଥିଲ ନା ତୁମେ ଭରସାରେ ସେତେବେଳେ ତୁମମାନେ ଖ୍ରୀଷ୍ଟଙ୍କ ଠାରୁ ପୃଥକ, ଇସ୍ରାଏଲର ପ୍ରଜା ରହିତ, ଈଶ୍ୱରଙ୍କ ଠାରୁ ବା ଇସ୍ରାଏଲର ପ୍ରଜା ତମେ ରହିନ ହେଲନି, ତାଙ୍କର ପ୍ରଜା ନୁହଁ। ଯଦି ପ୍ରଜା ନୁହଁ, ସିଟିଜେନ ନୁହଁ, ତାହେଲେ ଯୋଉ ବେନିଫିଟ ମିଳିବା କଥା ସିଟିଜେନ୍ସକୁ ସେଇଟା ମିଳିବନି। ସିଟିଜେନର ଭ୍ୟାଲୁ ମୁଁ ଏବେ ଏଠି ଆସିଲା ପରେ ବୁଝୁଛି ଯେ ସିଟିଜେନ ନାହିଁ ବୋଲେ ମୁଁ ଏଟା କରିପାରିବିନି, ସେଠି ଯାଇପାରିବିନି, ଅର୍ଥ କମେଇ ପାରିବିନି, ବହୁତ ଗୁଡେ ଜିନିଷ ଏଠି ସିଟିଜେନ ନହେଲେ କରିପାରିବେନି ଆପଣ।
ଭାରତରେ ଥିଲା ବେଳକୁ ଜଣା ପଡୁନଥିଲା। ଯେମିତି ପାଣିରେ ଥିବା ବେଙ୍ଗ, କେତେବେଳେ ତାକୁ ଶୋଷ ଲାଗିବନି ନା, ଯେତେବେଳେ ଚାଲେ ସେତେବେଳେ ପାଣି ପିଉଥିବ। ବାହାରକୁ ଆସିଲା ପରେ ଜଣା ପଡେ। ସେଇଭଳିଆ ପ୍ରିୟମାନେ, ସିଟିଜେନ, ଆମେ ସ୍ୱର୍ଗୀୟ ସିଟିଜେନ ହେଲା ପରେ ହିଁ ଜାଣିବା। ଆମେ ଏବେ ଆମକୁ ଲାଗୁନି, କିନ୍ତୁ ସ୍ୱର୍ଗୀୟ ସିଟିଜେନ ଯେତେବେଳେ ହଉଛୁ, କେତେ ଆଶୀର୍ବାଦ ଆମେ ଅନୁଭବ କରିବା। ଖ୍ରୀଷ୍ଟଙ୍କ ଠାରେ ପ୍ରିୟମାନେ, ଆମମାନଙ୍କୁ କଣ ବୋଲି କୁହାଗଲା? ଆମମାନେ ଖ୍ରୀଷ୍ଟଙ୍କ ଠାରେ ପ୍ରତିଜ୍ଞାରେ ଅଲଗା ଥିଲୁ, ବିଜାତି ବୋଲି ଗଣିତ ହଉଥିଲୁ, ପ୍ରଜାର ଆମମାନେ ଈଶ୍ୱରଙ୍କର ରାଜ୍ୟର ପ୍ରଜା ନଥିଲୁ, ପୁଣି ଭରସାହୀନ ଆଉ ଈଶ୍ୱର ବିହୀନ ହେଇଥିଲୁ। କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ପ୍ରିୟମାନେ, ଇଏ ସବୁ ଆଇଡେଣ୍ଟିଟି ଆମର ନ୍ୟୁ ହେଲା। କଣ ଆମମାନଙ୍କର ନ୍ୟୁ ଆଇଡେଣ୍ଟିଟି? ସ୍ଲେଭରୁ ଆମେ ସନ୍ ହେଲୁ। ଆମମାନେ ଆଉ ଦାସ ନୁହଁ, କିନ୍ତୁ ସନ୍ତାନ ହେଲୁ। ଆମମାନେ ପାପି ନୁହଁ, ଆମେ ଧାର୍ମିକ ବୋଲି ଗଣାଗଲୁ। ଆମମାନେ ଅଛୁତ ନାହିଁ ବା ଦୂରେଇ ନୁହଁ, ଆମେ ନିକଟ ସ୍ତରକୁ ଆସିଲୁ। ଆଗରେ ଦୂରରେ ଥିଲୁ ସେମାନଙ୍କ ଠାରୁ, କିନ୍ତୁ ଆମମାନେ ଏବେ ନିକଟ ସ୍ତରକୁ ଆସିଲୁ, ପ୍ରଭୁଙ୍କର ନିକଟ ସ୍ତରକୁ ଆସିଲୁ। ଆଉ ଗୋଟେ ପରିଚୟ ଯଦି ଆମେ ଦେଖିବା, ସେଇଟା ହଉଛି ଦ୍ୱିତୀୟ କରିନ୍ଥୀୟ, ଆମେ ପ୍ରଥମ ତିମୋଥି। ଆମମାନଙ୍କର ଭଉଣୀ ପଢନ୍ତୁ, ପ୍ରଥମ ତିମୋଥି ତାର 1 ଅଧ୍ୟାୟ, ସରି, ପ୍ରଥମ ପିତର 2 ଅଧ୍ୟାୟ 9 ପଦ। ଓକେ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
Praise the Lord.
ପୂର୍ବରେ ତୁମ୍ଭେମାନେ
କିନ୍ତୁ ଯେ ତୁମମାନଙ୍କୁ ଶୁଣାଇଲା, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟର ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମମାନେ ଯେପରି ତାଙ୍କର ଗୁଣ କୀର୍ତ୍ତନ କର, ଏଇଥି ନିମନ୍ତେ ତୁମମାନେ ଏକ ମନୋନୀତ ବଂଶ, you are a chosen community, ରାଜକୀୟ ଯାଜକ ବର୍ଗ। ତୁମର ଖାନଦାନ ହଉଛି ରାଜକୀୟ ଯାଜକ। କେବଳ ଯାଜକୀୟ ନା, କେବଳ ରାଜା ନୁହଁ, ତମେ ଦୁଇଟା ମିକ୍ସ। ମସିହାକୁ ଦୁଇଟା ୱେରେ କୁହାଯାଏ। Messiah is the king, at the same time Messiah is the priest, high priest. ଆମମାନେ ସେଇ ବଂଶରୁ, ରାଜକୀୟ ଯାଜକ ବଂଶରୁ ଆସିଛୁ। ଆଉ କି ଜାତି? ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା। କେତେଟା ଆଇଡେଣ୍ଟିଟି ଆମମାନଙ୍କର ଦେଖାଯାଉଛି ଏଠି। ଖ୍ରୀଷ୍ଟଙ୍କ ଠାରେ ପ୍ରିୟମାନେ, ଆମମାନେ ଅପବିତ୍ର ପଲ୍ୟୁଟେଡ ଜାତି ନୁହଁ, ବର୍ତ୍ତମାନ ପବିତ୍ର ଜାତି। ତମର ଖାନଦାନ କୋଉଠି ନା ରାଜକୀୟ ଯାଜକୀୟ ବଂଶରୁ। ତମେ ନ୍ୟାସନାଲିଟି କଣ ନା God's kingdom. That is what our identity. ଆମମାନଙ୍କୁ ସମାଜ ଅଲଗା ଆଇଡେଣ୍ଟିଟି ଦେଇଥିଲା, ଅଲଗା ୱେରେ ଚିହ୍ନୁଥିଲା, ଅଲଗା ୱେରେ ଆମମାନଙ୍କୁ ବିଚାର କରୁଥିଲା। ଆମମାନଙ୍କର ସାମାଜିକ ମାନ୍ୟତା ଅଲଗା ଥିଲା। ପ୍ରିୟମାନେ, ଯୋଉ ମାନ୍ୟତା ନଥିଲା ତାକୁ ଡିଗ୍ନିଟି ମୁଁ ତଳକୁ ଆସିଛି, ବଟ୍ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ପରିଚୟ ଭିନ୍ନ ହେଇଯାଉଛି। ପ୍ରିୟମାନେ, ଯେତେବେଳେ ପରିଚୟ ଭିନ୍ନ ହଉଛି, ଆମମାନଙ୍କର ଡିଗ୍ନିଟିଟା ବି ବଢି ଯାଉଛି। ଏଇ ଯୋଉ ପରିଚୟରେ ଆମେ ଦୁଇଟା ଜିନିଷ ଶିଖିବା। କଣ ଆପଣଙ୍କୁ ପରିଚୟ ଦିଏ ଆକ୍ଚୁଆଲି? ତିନିଟା। ଗୋଟେ ତ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ପରିଚୟ। ଦ୍ୱିତୀୟରେ ଆପଣଙ୍କର ସମାନତା ପରିଚୟ ବା ମାନ୍ୟତା ପ୍ରାପ୍ତ ହେବା ପାଇଁ, ହଁ ସରି, ଆମେ ଏଇଠି ଯିବା। ଓକେ, ତ ଏଇ ପରିଚୟକୁ ଯଦି ଆମେ ମାନ୍ୟତାରେ ପରିବର୍ତ୍ତନ କରିବା ପାଇଁ ହେଲେ ପ୍ରିୟମାନେ, ଆମେ ତିନିଟା ଜିନିଷ ଶିଖିବା। ଲିଭିଂ ଇନ୍ the dignity. ପ୍ରଭୁ ଆମମାନଙ୍କୁ ଯୋଉ ମାନ୍ୟତା ଦିଅନ୍ତି ନ, ପରିଚୟରେ ମାନ୍ୟତା ଅଛି। ଆପଣଙ୍କର ନାଁ ପଚାରିଲା ପରେ ଆପଣ କଣ କରୁଛନ୍ତି ପଚାରିବେ ନ କି? କଣ କରୁଛନ୍ତି ପଚାରିବାଟା ହଉଛି ଆପଣଙ୍କର ଇକୋନୋମିକ ଷ୍ଟାଟସ ପଚରା ହଉଛି। ଆପଣ କୋଉ ଘରେ ରହୁଛନ୍ତି, ଘର ଦେଖିଲେ ଜାଣିବେ ଯେ ଆପଣଙ୍କର ସିକ୍ୟୁରିଟି ବି, ଆଇଡେଣ୍ଟିଟି ବି ଆଉ ଡିଗ୍ନିଟିଟା ବି ଘର। ଭୁବନେଶ୍ୱରରେ ଆମେ ଥିଲା ବେଳକୁ ବହୁତ ଲୋକଙ୍କ ସହିତ କଥା ହେଲା ବେଳକୁ ପଚାରିବେ, ନିଜ ଘର ନା ଭଡା ଘରେ ରହନ୍ତି ନ? ଏଇଟା ଗୋଟେ ୱାର୍ଡ ରହିବ। କିଛି ସମସ୍ତ ଲୋକ ନାହିଁ, କିନ୍ତୁ କିଛି ଲୋକ ପଚାରିବେ, ଆପଣ କୋଉଠି ରହୁଛନ୍ତି? ଅମୁକ ଜାଗାରେ। ନିଜ ଘରେ ନା ଭଡା ଘରେ? ନାଇଁ, ଭଡା ଘରେ। ଆଚ୍ଛା, ଓହୋ ହୋ, କିଛି କହିବେନି। କିନ୍ତୁ ସେମିତି ତାର ତ ମନେ ମନେ କ୍ୟାଲକୁଲେସନ କରିଦେଲେ ଯେ ମୋର ଇକୋନୋମିକ ଷ୍ଟାଣ୍ଡାର୍ଡ ତା ସାମ୍ନାରେ କଣ। ଆମେ ବି ବେଳେ ବେଳେ ଆମ ଘରକୁ ଯେତେବେଳେ ସମ୍ବନ୍ଧ ଆସେ ନାଇଁ କି, ସମ୍ବନ୍ଧ ଆସିଲେ ଆମେ ଦୁଇଟା ଜିନିଷ ସିଓର ପଚାରୁ, ପିଲା କଣ କରୁଛି, ପିଲା କଣ କରୁଛି ମାନେ କଣ ପଚାରୁଛୁ ଆମେ? ପିଲାର ଇକୋନୋମିକ ଷ୍ଟାଟସ କଣ? ସେକେଣ୍ଡରେ ପଚାରିବା ବାପା କଣ କରୁଛନ୍ତି ବା କଣ କରୁଥିଲେ। ତା ଅର୍ଥ ଆମେ ପରିବାରର ଇକୋନୋମିକ ଷ୍ଟାଟସ ବି ପଚାରୁଛୁ। ଆଉ ଷ୍ଟାଟସ ଅନୁସାରେ ନିହାତି ଏଜୁକେସନ ହିସାବରେ ଆପଣଙ୍କର ମାନ୍ୟତା ବି ଅଛି। ଏଜୁକେସନ ଆଉ ଇକୋନୋମିକ୍ସ ଦୁଇଟା ଜିନିଷ ପଚରା ହଉଛି। ପ୍ରିୟମାନେ, ଦୁଇଟା ଜିନିଷ ଆମମାନଙ୍କୁ, education plus economics is a power. ଏ ଦୁଇଟା ମିଶିକି ପାୱାର ହେଇଯାଏ, ହଁ, ଡବଲ ସ୍କୋୟାର ହେଇଯାଏ। ଆଉ ସେଠି ଯଦି ପ୍ରଭୁ ମିଶି ଯାଆନ୍ତି ବୋଲେ ତ କ୍ୟୁବ ହେଇଯାଏ, ଡବଲ ପାୱାର ତିନି ଗୁଣ ହେଇଯାଏ। ଆସନ୍ତୁ ଆମେ ଡିଗ୍ନିଟି ଉପରେ ଦେଖିବା। ପ୍ରଭୁଙ୍କ ଠାରେ ଆମମାନଙ୍କୁ କିଭଳିଆ ଡିଗ୍ନିଟି ପ୍ରଭୁ ବନେଇଲେ ଆମମାନଙ୍କୁ। ଡିଗ୍ନିଟି ଏଇଥିପାଇଁ କି ମାନ୍ୟତା ସମାଜରେ ଲୋକଙ୍କୁ ଦରକାର, କାରଣ ସେଇ ହିସାବରେ ଆମମାନଙ୍କୁ ଲୋକ ତୁଳନା କରନ୍ତି। ଆଜି ଡେଟ୍ରେ ଦେଖିବେ ଆପଣ ମଣ୍ଡଳୀର ଡିଗ୍ନିଟି, ମାନ୍ୟତା। ଭାରତୀୟ ସମାଜରେ ମଣ୍ଡଳୀର ମାନ୍ୟତା ଥିଲା ଗୋଟେ ଦିନ, ବହୁତ ଭଲ ମାନ୍ୟତା ଥିଲା। ଆସ୍ତେ ଆସ୍ତେ ସେ ଡିଗ୍ନିଟି କମି ଯାଉଛି। ଏଇଥିପାଇଁ କି ଡିଗ୍ନିଟି ଆମେ ବଜେଇକି ରଖିପାରୁନୁ। ମାନ୍ୟତାକୁ ପ୍ରିୟମାନେ ବଜେଇକି ରଖିବାକୁ ପଡେ। ଗୋଟେ ଦିନ ମାନ୍ୟତା ପାଇଲେ ସେକେଣ୍ଡ ଜେନେରେସନ ରହିବନି, ଆକୁ କଣ୍ଟିନ୍ୟୁ କରିବାର ଅଛି। ଗୋଟେ ଜେନେରେସନରେ ଆଇଏଏସ୍ ଅଫିସର ହେଇଗଲେ, ଥାର୍ଡ ଜେନେରେସନ ବେଳକୁ ଆଇଏଏସ୍ ଅଫିସର କିମ୍ବା ସେଇ ଲେବୁଲରେ ନ ଆସିଲେ ଲୋକ ବୁଝିବେନି, ମାନ୍ୟତା ରହିବନି। ଆମମାନଙ୍କର ଆତ୍ମିକ ଡିଗ୍ନିଟି ବା ମାନ୍ୟତା ବି ଖ୍ରୀଷ୍ଟଙ୍କ ଠାରେ ପ୍ରିୟମାନେ ଆମେ ରଖିବାକୁ ପଡିବ। ଏଇଠି ଗୋଟେ ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ ଆଣିବି। ଗୋଟେ ହଉଛି ଜଷ୍ଟିସ ବା ଇଣ୍ଟିଗ୍ରିଟି। ଡିଗ୍ନିଟି ବଞ୍ଚେଇ ରଖିବା ପାଇଁ ହେଲେ ଇଣ୍ଟିଗ୍ରିଟି, ତମେ ସବୁ କ୍ଷେତ୍ରରେ ବିଶ୍ୱସ୍ତ ରହିବାକୁ ପଡିବ। ପ୍ରଭୁଙ୍କର ଦେଖିବା ବିଶ୍ୱସ୍ତ, ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତକୁ ସେ ପ୍ରଚାର କରନ୍ତି, ଲୋକଙ୍କୁ କୁହନ୍ତି, ଏକ୍ସପେକ୍ଟ କରାଯାଏ ବିଶ୍ୱସ୍ତ, ଧାର୍ମିକ ଲୋକର ଏକ୍ସପେକ୍ଟ। ଇଣ୍ଟିଗ୍ରିଟି ମାନେ ବିଶ୍ୱସ୍ତ, ବିଶ୍ୱସ୍ତ ଧାର୍ମିକତାକୁ ୱାର୍ଡଟା ବି ଆସେ। ସେକେଣ୍ଡ ହଉଛି ଏଜୁକେସନ। ଏଜୁକେସନ ହଉଛି ଶିକ୍ଷା। ଏଇଠି ଆମେ ଦେଖିବା କି ନେହେମିଆ is a well educated person actually. ସେଇ ପଦକୁ ଯିବା ପାଇଁ ହେଲେ ଯିଏ ଚାହିଁଲେ ସେ ଯାଇପାରିବେନି। ହଁ, ଆକୁ ନେହେମିଆକୁ ମୁଁ ଏଇଟା ବି କରିବି, ନେହେମିଆ ଇଣ୍ଟିଗ୍ରେଟେଡ ପର୍ସନ ବି, ସିନସିୟରଲି ଫେଥଫୁଲ ଲୋକ ବି, ନହେଲେ ସେଇ ପୋଜିସନକୁ କେହି ଯାଇପାରିବେନି। ଏମିତି ବି କହିବାକୁ ଗଲେ ଯିହୁଦୀ ମାନେ ଆକ୍ଚୁଆଲି ଇଣ୍ଟିଗ୍ରେଟେଡ ପର୍ସନ ଥିଲେ ତାଙ୍କୁ ସେଇ ଦେଶରେ। ଦ୍ୱିତୀୟରେ ନେହେମିଆକୁ ଆମେ ଦେଖୁଛୁ କି ନେହେମିଆ ଏଜୁକେଟେଡ ପର୍ସନ ଥିଲେ। କେବଳ ଯେ ଆଡମିନିଷ୍ଟ୍ରେଟିଂ ଏଜୁକେସନ ଥିଲା ତାହା ନୁହଁ, ସେ ପ୍ରଭୁଙ୍କର ବାକ୍ୟ ସହିତ ବି ୱେଲ୍ ଆକ୍ୱାଇଣ୍ଟେଡ। ଦେଖନ୍ତୁ, ସେଇ ସମୟରେ ବାଇବଲ ନଥିଲା, ଆଜି ଭଳି ଆମମାନଙ୍କର ଭଳିଆ ବାଇବଲ ନଥିଲା। ସେମାନେ ସେଇ ସମୟରେ ବେଶ ଲେଦର ପଟାରେ ଲେଖିକି ପଠଉଥିଲେ। ପ୍ରଫେଟ୍ସ ମାନେ ଯୋଉଟା କହୁଥିଲେ ସେଟା ଲେଖିକି ପଠଉଥିଲେ, ସେଇଗୁଡାକୁ ସେମାନେ ପଢୁଥିଲେ। ସେଥିପାଇଁ ନେହେମିଆର ପ୍ରାର୍ଥନାରେ ଆଉ କନଫେସନରେ ବି ଆପଣ ଦେଖିବେ ବାକ୍ୟକୁ ଆମେ ଦେଖୁଛୁ। ପ୍ରଭୁ ବାକ୍ୟକୁ ସେ କୋଟ କରି ପ୍ରାର୍ଥନା କରୁଛନ୍ତି। ତ ନେହେମିଆ ପ୍ରଭୁଙ୍କର ବାକ୍ୟ ସହିତ ବି ଜଡିତ। ଆଉ ଯିହୁଦୀ କମ୍ୟୁନିଟିକୁ ଏଇଟା ତ ଶିଖାଯାଏ, ବାଇବଲରେ ଆମକୁ ବି ଶିଖାଯାଏ କି ପ୍ରଭୁଙ୍କର ବାକ୍ୟକୁ ତୁମେ ଦିବାରାତ୍ର ଧ୍ୟାନ କର, ଆଉ ତମେ ଯାହା ଶିଖିଛ ତମର ପୁଅ ଝିଅ କୁହ, ସେମାନେ ତାଙ୍କ ପୁଅ ଝିଅ, ପୁଣି ସେମାନେ ତାଙ୍କ ପୁଅ ଝିଅ। ଆଗରେ ସବୁ ଓରାଲ କମ୍ୟୁନିଟି, କାହାଣୀଟାକୁ ଗୋଟେ କମ୍ୟୁନିଟିରୁ ମାନେ ଗୋଟେ ଜେନେରେସନକୁ ସେକେଣ୍ଡ ଜେନେରେସନ ପର୍ଯ୍ୟନ୍ତ ଓରାଲ କମ୍ୟୁନିଟିକୁ ନିଆଗଲା। ଭାରତରେ ଯେମିତି ମହାଭାରତ, ରାମାୟଣ oral, it's a story ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇଲେ। କୋଉଠି କଣ ଲେଖା ହେଇଛି କାହାକୁ ଜଣା ନାହିଁ, କିନ୍ତୁ ଲୋକଙ୍କୁ ଷ୍ଟୋରି ଜଣା। ପ୍ରିୟମାନେ, ଆମମାନେ ବି ବିବ୍ଲିକାଲି ଇଲିଟରେଟ ବୋଲି ଭାବୁ ବେଳେ ବେଳେ ବହୁତ ଜାଗାରେ। ବାଇବଲ ହିସାବରେ ଆମେ ଅଜ୍ଞାନ। ବାଇବଲକୁ ଆମେ ପୁରା ବହୁତ ଲୋକ ଜାଣିନୁ, ପୁରା ଭାଗଟା ବାଇବଲକୁ ଦ ବିବ୍ଲିକାଲି ଇଲିଟରେସି କୁହାଯାଏ। ଆମେ ଏଠୁ ସେଠୁ ପ୍ରଚାର ଶୁଣିଲା ବେଳେ ପଢୁ, ପ୍ରଚାରକ ମାନେ ବି ଏ ମୁଣ୍ଡରୁ ସେ ମୁଣ୍ଡ କୋଟ ଯେତେବେଳେ କରନ୍ତି ତ ଆମେ ସେଇ ଭାଗଟା ହିଁ ଜାଣେ। ତାପରେ କଣ ହେଇଛି କି ତା ପୂର୍ବରୁ କଣ ହେଇଛି କିଛି ଜଣା ନାହିଁ। ତ ବିବ୍ଲିକାଲ ଇଲିଟରେସି। ପ୍ରିୟମାନେ, ଆମମାନେ ଆମମାନଙ୍କର ଡିଗ୍ନିଟି ଯଦି ରଖିବା ଗଡ ଠାନେ, ତାହେଲେ ଗଡ୍ସ ୱାର୍ଡକୁ ଆମେ ଜାଣିବାକୁ ପଡିବ। ପ୍ରଭୁଙ୍କର ବାକ୍ୟକୁ ନ ଜାଣିବା ପର୍ଯ୍ୟନ୍ତ ପ୍ରିୟମାନେ, ପରମେଶ୍ୱରଙ୍କ ଠାରେ ଆମମାନଙ୍କର ମାନ୍ୟତାକୁ କ୍ଲେମ କରିପାରିବାନି। ପ୍ରଭୁଙ୍କ ଠାରେ ଆମେ ମାନ୍ୟତାକୁ ବଜେଇ ରଖିପାରିବାନି।
ତ ଏଜୁକେସନ ସେକେଣ୍ଡଟା ହଉଛି, ଫାର୍ଷ୍ଟ ତ ଇଣ୍ଟିଗ୍ରିଟି କହିଲି, ଦ୍ୱିତୀୟ ହଉଛି ଆମମାନଙ୍କର କହିଲି ଏଜୁକେସନ। ଏଜୁକେସନରେ ମୁଁ ଦୁଇଟା କହିଲି କି ଗୋଟେ ହଉଛି ୱାର୍ଲଡ ଏଜୁକେସନ, ଯୋଉଟା କି ନେହେମିୟାକୁ ମୁଁ କୋଟ୍ କଲି। ସେକେଣ୍ଡ ହଉଛି ବିବ୍ଲିକାଲ ଏଜୁକେସନ। ମୁଁ ଆଉ ଗୋଟେ ଆଡ୍ କରିବି। ଦେଖନ୍ତୁ, ଏଜୁକେସନଟାକୁ ଆମମାନେ ପ୍ରାଧାନ୍ୟ ଦେବା। ଏଇ ଦିନ ଗୁଡାକରେ ଆପଣମାନେ ସମସ୍ତେ ଆମ୍ବେଦକର ଜୟନ୍ତୀ ସବୁ ପାଳନ କରୁଥିବା ସହର ଗୁଡାକରେ ଦେଖିଥିବେ। ଗୋଟେ ୱାର୍ଡ ମୁଁ ତାଙ୍କର କୋଟ୍ କରୁଛି। ସେ କହିଥିଲେ କି ଶିକ୍ଷା ହଉଛି ସେଇ ଶେର୍ନି, ତା ଅର୍ଥ ସେଇ ବାଘୁଣୀର କ୍ଷୀର, ଯିଏ ପିଇଲେ ସେ ଦୌଡ଼ିବ। ଗୋଟେ ସମୟ ଥିଲା ପ୍ରିୟମାନେ, ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ପ୍ରାଧାନ୍ୟ କାମ ଥିଲା ଆକ୍ଚୁଆଲି ଶିକ୍ଷା। ସେଇଥିପାଇଁ ଚର୍ଚ୍ଚ ସହିତ ଚର୍ଚ୍ଚକୁ ଲଗେଇକି ସ୍କୁଲ ବନଉଥିଲେ, ସ୍କୁଲ ପାଖରେ ଚର୍ଚ୍ଚ କରୁଥିଲେ। ମୁଁ ଜାଣିନି ତାଙ୍କର ଫିଲୋସଫି କଣ, କିନ୍ତୁ ମୁଁ ଅନୁମାନ କରୁଥିଲି, ଭାବୁଛି ଏଇଟା, ଚର୍ଚ୍ଚ ଆସିବା ଲୋକ ସ୍କୁଲକୁ ଆସନ୍ତି, ସ୍କୁଲ ଆସିବା ଲୋକ ଚର୍ଚ୍ଚକୁ ଆସନ୍ତୁ। ଆଜି ଚର୍ଚ୍ଚ ଅଲଗା ଆଉ ସ୍କୁଲ ବି ଅଲଗା। ଖ୍ରୀଷ୍ଟିଆନ ସଂଖ୍ୟା ଦେଖିଲା ବେଳକୁ ଏଜୁକେଟେଡ ତ ଆମେ ହେଉଛୁ, କିନ୍ତୁ ଅନପ୍ରଡକ୍ଟିଭ ଏଜୁକେଟେଡ। ଆମମାନେ ଶିକ୍ଷା ପ୍ରାପ୍ତ ହଉଛୁ ଖାଲି ସାର୍ଟିଫିକେଟରେ, ସ୍କିଲ୍ ଡେଭଲପ କରିପାରୁନୁ ଗୋଟେ। ସେକେଣ୍ଡରେ ଆମମାନଙ୍କର ଶିକ୍ଷା ଆକ୍ଚୁଆଲି ସୀମିତ ରହୁଛି ସର୍ଭିଂ ଲାଇନରେ। ସର୍ଭିଂ ମାନେ ଡକ୍ଟର, ନର୍ସ, ଟିଚର। ପାୱାର ଲାଇନକୁ ଆମମାନଙ୍କର ଶିକ୍ଷା ଆସୁନି। ମୁଁ ଅନୁରୋଧ କରିବି ମା ମାନଙ୍କୁ, ଆପଣଙ୍କର ପୁଅ ଝିଅମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କରନ୍ତୁ କି ଆପଣଙ୍କର କୋଟି ଦେଶରୁ ରାଜା ମାନେ ଉତ୍ପନ୍ନ ହେବେ। ପ୍ରାର୍ଥନା ତ କରୁଛୁ ଶିକ୍ଷକ ହେବା ପାଇଁ, ଆଉ ଦୁଇ ଲାଇନ ଉପରେ ବଢେଇକି ପ୍ରାର୍ଥନା କରିବା କି ପ୍ରଭୁ, ମୋ ପୁଅ ଅଫିସର ହଉ ବୋଲିକି। କାହିଁକି ଅଫିସର କଥା ମୁଁ କହୁଛି? ପାୱାର ହଙ୍ଗରିଂ ପାଇଁ ମୁଁ କହୁନି। ଯେତେବେଳେ ତମ ହାତରେ ଯଦି ପାୱାର ଥିବ, ତମେ ଭଲ କରିପାରିବ। ନେହେମିଆ ପାଖରେ ପ୍ରିୟମାନେ ପାୱାର ଥିଲା, ପ୍ରଭୁ ତାକୁ ସେଇ ଜାଗାରେ ରଖିଥିଲେ। ସେତେବେଳକୁ ପ୍ରଭୁ ତାକୁ ଅନୁମତି ଦେଲେ ଆଉ ତାର ପାୱାରକୁ ସେ ୟୁଜ କରୁଛି। ଆମମାନଙ୍କର ଚର୍ଚ୍ଚରେ ବି ଲୋକକୁ ଏନକରେଜ କରିବା, ପ୍ରାର୍ଥନା କରିବା। ଆପଣମାନଙ୍କ ପ୍ରଚାରକୁ କେତେବେଳେ କୁହନ୍ତୁ ପ୍ରଚାର କରିବା ପାଇଁ। ଆପଣମାନେ ବହୁତ ଲୋକ ଏଜୁକେସନିଷ୍ଟ ଅଛନ୍ତି, ଛୋଟ ଛୋଟ ଗୋଟେ ୱାର୍କ ମାନେ ଭଳିଆ ଗୋଟେ କରିକି କେତେବେଳେ ଗୋଟେ ଏମିତି ଗୋଟେ ଜୁମରେ ଗୋଟେ ପିଲାମାନଙ୍କୁ ବସେଇକି ତାଙ୍କର କ୍ୟାରିୟର ଉପରେ କୁହନ୍ତୁ। Let them dream. ଅଧିକାଂଶ ବାପା ମା ଡକ୍ଟର, ଇଞ୍ଜିନିୟର ହିଁ ପଢନ୍ତି। ଡକ୍ଟର ଇଞ୍ଜିନିୟର ପାଇବାଟା ହେଲେ କମ କଥା କି? ସେତିକି ପରିଶ୍ରମ କଲେ ତ ଆମେ ଆଇଏଏସ୍ ହେଇଯିବା। ୟୁପି ଆଉ ବିହାରରେ ଘରେ ଘରେ ଜନ୍ମ ହଉ ହଉ ଛୁଆକୁ ପୁଣି ଆଇଏଏସ୍ ସ୍ୱପ୍ନ ଦେଖନ୍ତି ସେମାନେ। ଏମିତି କନଭରସେସନରେ ମୁଁ ଶୁଣିଥିଲି, ଜନ୍ମ ହଉ ହଉ ସେମାନଙ୍କର ଭିତରେ ଆଇଏଏସ୍ ହବ, ଆଇପିଏସ୍ ହବ, ଏଇଟା ହଉଛି ତାଙ୍କର ଏକ୍ସପେକ୍ଟେସନ। ସେଇଥିପାଇଁ ଦେଖିବେ, ଯଦି ଭାରତରେ ଯଦି ଅଧିକ ଅଫିସର ଲିଷ୍ଟରେ ଆସିବେ, ବିହାର ଆଉ ୟୁପି, ୟୁପି ବିହାର, ଫାର୍ଷ୍ଟ ୟୁପି ତାପରେ ବିହାର। ଆମମାନଙ୍କର ମଣ୍ଡଳୀରେ କାହିଁକି ଆମେ ପ୍ରାର୍ଥନା କରିପାରିବାନି ସେଇଟା? ଓକେ, ଅନଦର 2 ମିନିଟ୍ସ ଅଛି, ମୁଁ ବନ୍ଦ କରିବି। ଲାଷ୍ଟ, ମୁଁ ସେଇଟା ଲାଷ୍ଟ କହୁଛି କି କଣ ନା ଇକୋନୋମିକ୍ସ। ଇକୋନୋମିକ୍ସ ପାର୍ଟଟା ତ ମୁଁ ଆସନ୍ତାକାଲି ବି କହିବି, ବଟ୍ ସିମ୍ପଲି ଏତିକି ରଖିବା। ଇକୋନୋମିକ୍ସ ଆପଣମାନଙ୍କର ସ୍ଲେଭ, ଅର୍ଥ ହଉଛି ଆପଣଙ୍କର ସ୍ଲେଭ, ଚାକର, ଆପଣଙ୍କର ପାଇଁ କାମ କରିବ। ବହୁତ ଗୁଡା ଜାଗାରେ ଆମେ ଅର୍ଥକୁ ଆମମାନଙ୍କର ଏନିମି ହିସାବରେ ଠିଆ କରି ରଖିଦେଲୁ। ଆଉ କେତେ କେତେ ଲୋକ ତ ଏଇଟା ବି କହିଲେ କି ମନିକୁ ମାମନ ବୋଲି, କି ମାମନ ଗୋଟେ ଦେବତାର ନାଁ ଥିଲା ସେଇ ସମୟରେ। ହେଇଥାଇପାରେ, I am not thoroughly study କରିନି, ହେଇ ଥାଇପାରେ। ମନି ନାଇଁ ତ ଗଡ, ଦୁଇଟାକୁ ଦୁଇ ଓପୋନେଣ୍ଟ ଭାବରେ ରଖିଦେଲେ। ୱାଇ? ଆମମାନଙ୍କର ଇଣ୍ଟରପ୍ରିଟେସନଟା ବି ସେଇଟା, ମନି ନାଇଁ ତ ଗଡ, ଚୁଜ୍ କର କୋଉଟାକୁ। ପ୍ରଭୁ କହିଛନ୍ତି ଡେଥ୍ ନା ଲାଇଫ ଚୁଜ୍ କରିବା କଥା। ଆମକୁ ଇଣ୍ଟରପ୍ରିଟେସନ କରାହଉଛି ମନି ନା ଗଡ। ହଁ, ଏଇଟା ସତ କି the love of money is a root of evils. ଅର୍ଥ ଲୋଭ ହିଁ କ୍ଷତିର କାରଣ। ଲୋଭ କଥା କୁହାହଉଛି, ଅର୍ଥ କଥା କୁହନି। ଅର୍ଥ indeed it is your slave. ଅର୍ଥ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଯୋଉଟା ଚାହିଁବେ ସେଇଟା କରିପାରିବେ। ଲୋଭ କଥାକୁ କୁହାଯାଉଛି, ଯେଉଁମାନେ ଅଧିକ ଲୋଭ ହୁଅନ୍ତି ତାଙ୍କ ପାଇଁ କ୍ଷତିକାରକ। ବେଳେ ବେଳେ ଆମେ ସେଇଟା ବି କୋଟ୍ କରୁ, ପ୍ରଭୁ କହିଥିଲେ, ଦେଖ ଧନୀ ଲୋକ ସ୍ୱର୍ଗ ଯିବାଟା କେତେ କଷ୍ଟ। ପ୍ରଭୁ ଏଇଟା କହିଛନ୍ତି କି କେତେ ଧନୀ ଲୋକ, କଣ କହୁଛନ୍ତି? ଆଟିଟ୍ୟୁଡ ଅଫ ରିଚ୍ କଥା କୁହାଯାଉଛି।
ସେଇଠି ଗ୍ରିଡି କଥା କୁହାହଉଛି। ତା ଲାଷ୍ଟ ୱାର୍ଡରେ ଲେଖା ହଉଛି, କାରଣ ସେ ଲୋକ ଅନେକ ଧନବାନ ଥିଲା। ଧନୀ ହେବାଟା ପ୍ରିୟମାନେ ପାପ ନୁହଁ। ଧନ ହେଲେ ତ ଆପଣ ଧନକୁ ଉପଯୁକ୍ତ ଭାବରେ ବ୍ୟବହାର କରିପାରିବେ, ସେବା କାର୍ଯ୍ୟ ନିମନ୍ତେ ଉପଯୁକ୍ତ କରାଇ ପାରିବେ। ଆର୍ଲି ଚର୍ଚ୍ଚରେ ଧନ ସମ୍ପତ୍ତି ଆଣି ସମସ୍ତେ ପ୍ରେରିତଙ୍କର ପାଦ ତଳେ ରଖି ଦଉଥିଲେ। ପାଦ ତଳେ, ପକେଟରେ ନାହିଁ। ଏ ୱାର୍ଡଟା ମୁଁ ବହୁତ ଥର କହୁଛି, ପାଦ ତଳେ। ତା ଅର୍ଥ ପ୍ରେରିତ ମାନେ ବି ଧନ ସମ୍ପତ୍ତି ପାଇଁ ଲାଳାୟିତ ନୁହଁ, ସେଇଥିପାଇଁ ସେମାନେ କାମ କରୁନଥିଲେ। ଆଉ ସେଇ ଧନ ସମ୍ପତ୍ତି ଯାହା ବି ଅଣାଉଥିଲା ମଣ୍ଡଳୀକୁ, ଆବଶ୍ୟକ ଲୋକମାନଙ୍କ ପାଇଁ ଆବଶ୍ୟକ ରୂପେ ବଣ୍ଟନ କରାଯାଉଥିଲା। ଭାବନ୍ତୁ, ଯଦି ମଣ୍ଡଳୀ ପାଖରେ ଯଦି ଯଥେଷ୍ଟ ଥାଉଛି, ତାହେଲେ କଣ ହେବ ନା ଆବଶ୍ୟକତା ନିମନ୍ତେ ସେଇଟା ବଣ୍ଟନ କରାଯିବ। ମଲାଖି ପୁସ୍ତକ ଦ୍ଵାରା ପ୍ରଭୁ ବି କହିଲେ, ତୁମର ସମ୍ପତ୍ତି ଆଣ, ପ୍ରଭୁଙ୍କର ଗୃହରେ ପୂର୍ଣ୍ଣ କର। ଆସନ୍ତାକାଲି ଶିଖିବା ପ୍ରିୟମାନେ ଆମମାନଙ୍କର ଇକୋନୋମିକ ଜଷ୍ଟିସ ଉପରେ। ଆଉ ସେଇଠି ସଂକ୍ଷିପ୍ତରେ ମୁଁ ଅର୍ଥ ଉପରେ କହିବି, କିନ୍ତୁ ବିଶେଷ କରିକି ଅର୍ଥକୁ ବ୍ୟବହାର କରିବାର ପ୍ରକ୍ରିୟା ଉପରେ ବି ମୁଁ ସଂକ୍ଷିପ୍ତରେ ରଖିବି। ଆମେ ଆଜି ଦେଖିଲୁ କି ପରମେଶ୍ୱର ଆମମାନଙ୍କୁ ଯେତେବେଳେ ବ୍ୟବହାର କରିବା ପାଇଁ ଚାହାନ୍ତି ପ୍ରିୟମାନେ, ଏଇଠି ସୋସିଆଲ ରିଫର୍ମର, ସୋସିଆଲ ରିଫର୍ମରେ ମୁଁ ଏଇଟା କହିଲି କଣ ନା ରିଫର୍ମିଂ କରିବାର ସିଷ୍ଟମ ହଉଛି ଦୁଇଟା ଜିନିଷକୁ ମୁଁ କୋଟ୍ କଲି, ତିନିଟା ରଖିଲି। ଗୋଟେ ହଉଛି ୟୁନିଟି, ଆଉ ଗୋଟେ ହଉଛି ଆଇଡେଣ୍ଟିଟି, ଆଉ ଦ୍ୱିତୀୟ ହଉଛି, ତୃତୀୟରେ ହଉଛି ଡିଗ୍ନିଟି। ଡିଗ୍ନିଟି ହଉଛି ମାନ୍ୟତା ଉପରେ ମୁଁ ରଖିଲି। ସେଇଟା ତିନିଟା ଜିନିଷରେ କହିଲି, ଇଣ୍ଟିଗ୍ରିଟି, ମାନ୍ୟତା ରହିବା ପାଇଁ, ତାପରେ ଏଜୁକେସନ, ଶିକ୍ଷା, ବହୁତ ସାମାଜିକ ଶିକ୍ଷା, ଆତ୍ମିକ ଶିକ୍ଷା, ଆଉ ପୁଣି ରଖିଲି ମୁଁ ଇକୋନୋମିକ୍ସ, ଯୋଉଟା କି ଆପଣଙ୍କର ଆର୍ଥିକ ସ୍ତରରେ ସୁଦୃଢ ହୁଅନ୍ତୁ, ତୁମମାନଙ୍କ ପାଖରେ ଯଥେଷ୍ଟ ରହୁ, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ, ସେବା ନିମନ୍ତେ, ତୁମରି ପ୍ରଚଳନ ନିମନ୍ତେ ଯଥେଷ୍ଟ ରହୁ। ପୌଲ ବି କହୁଛନ୍ତି, ଆଗରୁ ସଂଗ୍ରହ କରିକି ରଖ ତମ ପାଖରେ, ମୁଁ ଗଲା ବେଳକୁ ତମେ ଦେବ। ମୁଁ ଗଲାବେଳକୁ ଦେବ, ତାର ଅର୍ଥ ସେବା କାର୍ଯ୍ୟ ନିମନ୍ତେ, ସେ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ଦେବା ପାଇଁ କହନ୍ତି। ରିଫର୍ମେସନ ଟାକୁ ମୁଁ ସେଇଠି ବୁଝେଇଲି। ଆମମାନେ ପ୍ରିୟମାନେ, ରିଫର୍ମେସନ ଅର୍ଥାତ୍ ରେଷ୍ଟୋରେସନ, ପୁନର୍ସ୍ଥାପନ କରିବା, କରେକ୍ସନ, କରେକ୍ସନ ହେବା ବା ଆମମାନେ ସଂଶୋଧନ ହେବା, ଆଉ ରିକନଷ୍ଟ୍ରକ୍ସନ, ପୁନର୍ବାର ଆଉ ଥରେ ପୁନର୍ନିର୍ମାଣ କରିବା। ଆସନ୍ତୁ, ଆମମାନଙ୍କର ସମାଜକୁ ଯେତେବେଳେ, ଆମମାନଙ୍କର ମଣ୍ଡଳୀକୁ, ଆମମାନଙ୍କର ଚର୍ଚ୍ଚକୁ ଯେତେବେଳେ ଆମେ ଦେଖୁଥିବୁ, ଏଇ ଗୋଟେ ଦୁଇଟା ୱାର୍ଡ ଆମମାନେ ଦେଖୁଥିବା, ଆଉ ଯଦି ଆମମାନଙ୍କର ସମାଜରେ କିଛି ପରିବର୍ତ୍ତନ ଆବଶ୍ୟକତା ଅଛି, ତାହେଲେ ପ୍ରିୟମାନେ ଆମମାନେ ସେୟା କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। Praise the Lord.
Amen, amen, amen. Praise the Lord. ଆସନ୍ତୁ, ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଯେଉଁ ବିନୟ ଭାଇ ପ୍ରାର୍ଥନା କରନ୍ତୁ।